Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ OSST examination ଯାହା ଆମର କଣ୍ଡକ୍ଟ ହେଇଥିଲା 2016 ମସିହାରୁ, ସେଇ 2016 ମସିହା ଠାରୁ 2022 ମସିହା ମଝିରେ ପାଖାପାଖି 5 ଥର OSST examination conduct ହେଇଛି, ଯାହା ଅଫଲାଇନ୍ ବେସିକ୍ରେ ଏକ୍ଜାମିନେସନ୍। ତାହେଲେ ନିହାତି ଭାବେ OSST ଏକ୍ଜାମିନେସନ୍ର ପ୍ରତି ଇୟର୍ରେ ଆସୁଥିବା 50ଟି CDP କୋଶ୍ଚିନ୍ରୁ ଆମେ ଯେହେତୁ 5 ଇୟର୍ କୋଶ୍ଚିନ୍, ତାହେଲେ ଟୋଟାଲ୍ ଉପରେ 250 ସିଲେକ୍ଟେଡ଼୍ କୋଶ୍ଚିନ୍, ଯାହା ପ୍ରିଭିୟସ୍ ଇୟର୍ 2016ରୁ 2022 ପର୍ଯ୍ୟନ୍ତ ଯାହା ଏକ୍ଜାମ୍ ପେପରରେ ଛପିଛି, ସେଇ କୋଶ୍ଚିନ୍ ସମ୍ପୂର୍ଣ୍ଣ 250ଟି କୋଶ୍ଚିନ୍ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଆଗକୁ ଆସୁଥିବା ଏକ୍ଜାମିନେସନ୍ OSST ପାଇଁ ତ ନିହାତି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣମାନେ ଯଦି OTET examination ଦେଉଛନ୍ତି, CTET ଦେଉଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଭାକାନ୍ସି ଦେଉଛନ୍ତି, ରେଗୁଲାର ହାଇସ୍କୁଲ ଟିଚର ଦେଉଛନ୍ତି, ଜୁନିୟର ଟିଚର ଭାକାନ୍ସି ଦେଉଛନ୍ତି, ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦେଉଛନ୍ତି, ଏ କ୍ଲାସ୍ ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। ତ ନିହାତି ଭାବେ ଯଥାସମ୍ଭବ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓକୁ ନିହାତି ଭାବେ ବହୁଳ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ଏ ୟୁଜଫୁଲ୍ ଭିଡ଼ିଓ। ପିଲାମାନେ, ସେୟାର କରିବାରେ କେବେ ହେଲେ କୁଣ୍ଠିତ ମନୋବୋଧ କରିବ ନାହିଁ, କାରଣ ଗୋଟେ ଗୋଟେ ସେୟାର ହିଁ କେତେ ଲୋକଙ୍କର ଉପକାର ନିହାତି ଭାବେ କରିଦେଇପାରିବ। କ୍ଲାସ୍କୁ ଦେଖିବା ପୂର୍ବରୁ ପ୍ରଥମେ ଯାହା ପ୍ଲାନିଂ ଭିଡ଼ିଓ କହିଛି, ଷ୍ଟ୍ରାଟେଜି ଅଫ୍ 20 ଡେଜ୍, 20 ଦିନରେ କେମିତି ସିଓର ସଟ୍ କ୍ୱାଲିଫାଏ ହେବ, ସେ ଭିଡ଼ିଓ ଦେଖ, ଦେନ୍ କ୍ଲାସ୍କୁ ପ୍ରାକ୍ଟିସ୍ କର। ଲେଟ୍ କରିବନି ପିଲାମାନେ। ତେଣୁ ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଦେଖିବା ପିଲା, କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଇନ୍ which, ଏଇଟା ପିଲା 2016 ମସିହାର ଫାର୍ଷ୍ଟ କ୍ୱେଶ୍ଚିନ୍, 2016ର ପ୍ରଥମ question. In which of the following mental operation is the least? ସବୁଠାରୁ କେଉଁ ଯେଉଁ ଚାରିଟା ଜିନିଷ ଦେଇଛି, ଏ ଚାରିଟାକ ଜିନିଷରେ କେଉଁ ଜାଗାରେ ମେଣ୍ଟାଲ ଅପରେସନ୍, ମାନେ ଆମ ମାନସିକ ଅପରେସନ୍ଟା କ'ଣ ହେଇଥାଏ, ବହୁତ କମ୍ ହେଇଥାଏ? ପିଲାମାନେ ଦେଖ, ଇମାଜିନେସନ୍ କରିବା, ଇନକ୍ୱାରି କରିବା, ଇମିଟେସନ୍ କରିବା, ତିନିଟା ଜାଗାରେ ଆମ ମୁଣ୍ଡଟା କ'ଣ ଟିକେ କାମ କରୁଛି, ମାଇଣ୍ଡଟା କାମ କରୁଛି। ଇମିଟେସନ୍, ଅନୁକରଣ କଲେ, ସିଏ ଯାହା କରୁଛି ଆମେ ତାକୁ ଦେଖି ଦେଖି ସେଇଟା କଲେ, କିଛି ମାଇଣ୍ଡ କାମ କଲା କି? କାମ କଲାନି ନା। ତ ଏଇଟା କ'ଣ ହେବ? ଇମିଟେସନ୍ ସବୁଠାରୁ ବହୁତ କମ୍ ମାଇଣ୍ଡ କାମ କରେ। ଅପସନ୍ ଏ ହେବ ତାର right answer. What is the best way to handle with the undesirable emotion of the adolescents? Adolescents ମାନଙ୍କର undesirable emotion, ଯେଉଁ ଇମୋସନ୍ ଗୁଡ଼ାକ undesirable, ସେ ଇମୋସନ୍ ଗୁଡ଼ାକୁ ଆମେ କେମିତି ଭାବେ ହ୍ୟାଣ୍ଡେଲ୍ କରିପାରିବା ବୋଲି ପଚାରୁଛି। ପିଲାମାନେ, ଆମେ ତାକୁ ଯଦି ପନିସମେଣ୍ଟ ଦେବା, ସେଇଟା ତ ନେଗେଟିଭ୍ ହେଇଗଲା। ତାକୁ ଆମେ କହିବା ନାଇଁ ତୁ ଏଇ ବିହେଭିଅର୍ ଦେଖାନି, ସେଇଟା ବି ତ ନେଗେଟିଭ୍ ହେଉଛି। ତାର ପ୍ୟାରେଣ୍ଟସକୁ କହିଲେ ପିଲାମାନେ, ସେଇଟା ବି ତ କ'ଣ ହେବ? କେବେ ହେଲେ ଟିଚର କାମ ହେବନି। ଆଜ୍ ଏ ଟିଚର କ'ଣ କରିବ? ପ୍ରୋସେସ୍ ଅଫ୍ the ସବଲିମେସନ୍ ପ୍ରୋସେସ୍କୁ ନିହାତି ଭାବେ ଆଦରି ନେବା ଦରକାର। କାହିଁକି ପିଲାଟା ଏଇଭଳିଆ ଗୋଟେ କାର୍ଯ୍ୟଟା ଦେଖାଉଛି, କ'ଣ କଲେ ସେଇ କାର୍ଯ୍ୟ ଆଉ ଦେଖେଇବ ନାହିଁ, ଏଇଟା ନିହାତି ଭାବେ ଅନୁମାନ କରିବା ଦରକାର। ତାହେଲେ ପିଲାମାନେ କ'ଣ କରିବ? ଅପସନ୍ ସି କରିବ right answer. As a teacher ନିହାତି ଭାବେ ଏକ୍ଜାମ୍ ଦେଲେ ସବୁକିଛି ଠିକ୍ସେ ନିହାତି ବୁଝିପାରିବ। ପଚାରୁଛି, who propounded the group factor of the theory of intelligence? Theory of ଇଣ୍ଟେଲିଜେନ୍ସକୁ କିଏ କହିଥିଲେ ବୋଲି ପଚାରୁଛି ପିଲାମାନେ। କିଏ କହିଥିଲେ ପିଲାମାନେ ଆମର? ଯେହେତୁ ଗ୍ରୁପ୍ ଫ୍ୟାକ୍ଟର କଥା କହିଲା, ଗଲିଫୋର୍ଡ କରିବନି ପିଲାମାନେ, ସ୍ପିୟରମ୍ୟାନ୍ କରିବ। କ'ଣ କରିବ ପିଲାମାନେ? ଗ୍ରୁପ୍ ଫ୍ୟାକ୍ଟର ଥିଓରି ଥିଲା ଆମର ସ୍ପେୟାର ନା, ନାଇଁ, ସ୍ପିୟରମ୍ୟାନ୍ ଥର୍ଷ୍ଟନ୍ ହେବ, ସ୍ପିୟରମ୍ୟାନ୍ ନୁହଁ। କ'ଣ କରିବ ପିଲାମାନେ? ଥର୍ଷ୍ଟନ୍ କରିବ। ଯଦି ୱାନ୍ ଫ୍ୟାକ୍ଟର ପଚାରେ କ'ଣ କରିବ? ଆଲଫ୍ରେଡ ବିନେଟ୍ କରିବ। ଟୁ ଫ୍ୟାକ୍ଟର ପଚାରିଲେ ସ୍ପିୟରମ୍ୟାନ୍ କରିବ। ଯେହେତୁ ଗ୍ରୁପ୍ କଥା କହିଲା ମାନେ ଥାର୍ଡ଼ ଫ୍ୟାକ୍ଟର ଆଉ କ'ଣ ଥର୍ଷ୍ଟନ୍ କରିବ। ଆଉ ଅପସନ୍ ଡି କରିବ ଆମର right answer. Okay. Language development of the child is not associated with the dash. Language ଡେଭଲପମେଣ୍ଟଟା କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ପିଲାମାନେ ପଚାରୁଛି। ଦେଖ, କଗ୍ନିଟିଭ୍, ଆଫେକ୍ଟିଭ୍, ଇଣ୍ଟେଲେକ୍ଚୁଆଲ୍, ଏ ତିନିଟାକ ସହିତ ନିହାତି ଆମ ପିଲାମାନେ କ'ଣ ଲାଙ୍ଗୁଏଜଟା ନିହାତି ଭାବେ ଆଟାଚ୍ ହେଇକି ରହୁଛି। କିନ୍ତୁ କୋନାଟିଭ୍ ଡେଭଲପମେଣ୍ଟରେ ଆମର କ'ଣ ରହୁନି? ଲାଙ୍ଗୁଏଜ କେବେ ହେଲେ ଆଟାଚ୍ ହେଇକି ରହୁନାହିଁ। ହେଲେ କେଉଁଟା ପିଲାମାନେ? ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଚାରିଟା ଅପସନ୍ ଦେଖ, କେଉଁଟା ଖାଲି ଟିକେ ଡିଫରେଣ୍ଟ ଲାଗୁଛି ବାହାର କର। The doing aspect of the behaviour is associated with the dash. Doing ଆସ୍ପେକ୍ଟଟା କାହା ସହିତ ଆସୋସିଏଟେଡ୍ ବୋଲି ପଚାରୁଛି। ଡୁଇଂ ମାନେ ପିଲାମାନେ କ'ଣ? ଆମେ ଯେଉଁ କାମଟା କରୁଛେ, ସେ କାମଟା କ'ଣ ଗୋଟେ କାର୍ଯ୍ୟକୁ ଆସୋସିଏଟେଡ୍ କରିବ ନା? ତେଣୁ କ'ଣ କରିବ ପିଲାମାନେ? କୋନାଟିଭ୍ ଡୋମେନ୍ କରିବ। କ'ଣ କରିବ? କୋନାଟିଭ୍ ଡୋମେନ୍ କରିବ। ତାର ଡୁଇଂ ଆସୋସିଏଟେଡ୍ ସହିତ ସେଇଟା ଜଡ଼ିତ ଅଟେ। A creative learner, one who is good at dash. ଗୋଟେ କ୍ରିଏଟିଭ୍ ଲର୍ଣ୍ଣର ଆମେ କାହାକୁ କହିବା?
ଯିଏ ଯେତେବେଳେ କ'ଣ କରୁଥିବ, ଗୋଟେ ଜିନିଷଟାକୁ ଭେରାଇଟି ୱେରେ ସଲ୍ଭ କରୁଥିବ, ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବା କ୍ରିଏଟିଭ୍ ଲର୍ଣ୍ଣର ବୋଲି କହିପାରିବା। ସେ ଜିନିଷଟାକୁ କେତେବେଳେ ଭାବେ ବୋଲି ପଚାରୁଛି। କେବଳ ମାଥମେଟିକ୍ସରେ କି ଲିଟରେଚରରେ କି ସେଣ୍ଟ୍ରାଲ ଥିଙ୍କିଂ? ସେଣ୍ଟ୍ରାଲ ଥିଙ୍କିଂ ପିଲା ହେବନି। ସେଣ୍ଟ୍ରାଲ ମାନେ ଗୋଟେ ଜିନିଷକୁ ବୁଝାଉଥିବ, ଯେଉଁଟା ଆମେ କନଭର୍ଜେଣ୍ଟ ଥିଙ୍କିଂ ବୋଲି କହିପାରିବା। କିନ୍ତୁ କ'ଣ ପିଲାମାନେ, ଲ୍ୟାଟରାଲ ଥିଙ୍କିଂ ମାନେ ଜିନିଷଟା ଘଟି ସାରିଲା ପରେ ଆଉ କ'ଣ ହେଇପାରିବ, ସେ ଯେଉଁଟା ଯିଏ ଭାବେ ସେ କଥାଟା, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଗୋଟେ କ୍ରିଏଟିଭ୍ ଲର୍ଣ୍ଣର ବା ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିପାରିବା। ତାହେଲେ ପିଲାମାନେ କ'ଣ କରିବ? ଅପସନ୍ ଡି କରିବ ଆମର ରାଇଟ୍ ଆନ୍ସର୍। ଏକ୍ସପ୍ଲାନେସନ୍ ବି ଅଧିକ କରିବାନି, ଯେହେତୁ ଆମ ପାଖାପାଖି 250 କୋଶ୍ଚିନ୍, ଅଳ୍ପ ଟାଇମ୍ରେ ଅଧିକ ଜିନିଷ, 20 ଦିନର ଷ୍ଟ୍ରାଟେଜି ଯେହେତୁ ନିହାତି ଭଲସେ ଟିକେ ଅଳ୍ପ ସମୟରେ ଅଧିକ କୋଶ୍ଚିନ୍ ରିଭାଇଜ୍ କରିବା ଦରକାର। Which of the following affect the development of self concept of the adolescents? Adolescents ର self concept କୁ କେଉଁଟା ସବୁଠାରୁ ଆଫେକ୍ଟ ପକାଏ ବୋଲି ପଚାରୁଛି। ପିଲାମାନେ, ଆମେ ଜାଣିଛେ କ'ଣ? Failure is the pillar of the success. Adolescence ପିରିୟଡ଼ରେ ଯେତେବେଳେ ପିଲାଟା କ'ଣ କରୁଥିବ, ଫେଲୁଅରଟା ପାଇବ, ତାର କ'ଣ କରିବ ସେଲ୍ଫ କନସେପ୍ଟକୁ, ନାଇଁ ନାଇଁ, ମୁଁ ଏଇ କାମଟା କଲି, ଏଇଥିପାଇଁ ଫେଲୁଅର ହେଲା, ଆଉ କିଛି ଗ୍ରୋ ଅପ୍ କରି କରିବି, ସକ୍ସେସ୍ ନିହାତି ଭାବେ ପାଇପାରିବି। ତେଣୁ କ'ଣ କରିବ? ଫେଲୁଅରଟା ହେବ ତାର ଗୋଟେ ଆଫେକ୍ଟ ବୋଲି କହିପାରିବା। According to Guilford, any intellectual activity of the human being can be described as in the term of three compartments such as the dash. Intellectual development କୁ ଆମେ ତିନିଟା ଟର୍ମରେ ଡିଭାଇଡ୍ କରୁଛେ। ସେ ତିନିଟା ଯାକ ଟର୍ମ ପିଲାମାନେ କ'ଣ କ'ଣ ବୋଲି ପଚାରୁଛି। ପିଲାମାନେ ଦେଖ, ଅପରେସନ୍ ପ୍ରଥମେ ତ କଣ୍ଟେଣ୍ଟ କେବେ ହେଲେ ଆସିବନି। କ'ଣ କରିବ? ଅପରେସନ୍ ରହିବ ଫାଷ୍ଟ, ଦେନ୍ ଆସିବ କଣ୍ଟେଣ୍ଟ, କଣ୍ଟେଣ୍ଟ ପରେ ଆମର କ'ଣ ବାହାରିବ? ପ୍ରଡକ୍ଟଟା ବାହାରିବ। ତାହେଲେ କ'ଣ କରିବେ ପିଲାମାନେ? ଅପସନ୍ ଏ କରିବ ଆମର ରାଇଟ୍ ଆନ୍ସର୍, ଅପସନ୍ ଏ। କହିଛି ଯଦି ୱାନ୍ ଫ୍ୟାକ୍ଟର ପଚାରେ କ'ଣ କରିବେ ପିଲାମାନେ? ଆମର କରିବ ଆଲଫ୍ରେଡ ବିନେଟ୍ କରିବ। ଯଦି ଟୁ ଫ୍ୟାକ୍ଟର ପଚାରେ, କ'ଣ ପଚାରିଛି? ଟୁ ଫ୍ୟାକ୍ଟର ବିନେଟ୍ କରିବ, ସରି, ସ୍ପିୟରମ୍ୟାନ୍ କରିବ। ଥ୍ରୀ ଫ୍ୟାକ୍ଟର ପଚାରିଲେ କ'ଣ କରିବ? ଥର୍ଷ୍ଟନ୍ କରିବ। ବୁଝିପାରିଲ? One factor Binet, two factor Spearman, three factor ହେଲେ Thurstone. Okay. Self concept means dash. Self concept କହିଲେ ଆମେ କ'ଣ ବୁଝିବା ବୋଲି ପିଲାମାନେ ପଚାରୁଛି। One who judges the achievement, ଯେ ଆଚିଭମେଣ୍ଟକୁ ଜଜ୍ କରେ ତାକୁ ଆମେ ସେଲ୍ଫ କନସେପ୍ଟ କହିବା? ନାଇଁ ତ। ଯିଏ ରାଇଟ୍ ଆଉ ରଙ୍ଗ ଭିତରେ ଡିସ୍କ୍ରିମିନେଟ୍ କରେ? ନାଇଁ। ଯିଏ what one learn during teaching, teaching ସମୟରେ ଯିଏ ଶିଖେ ତାକୁ ଆମେ କହିବା? ନାଇଁ। What one think of himself, ଯିଏ ନିଜ ବିଷୟରେ ଭାବେ, ନିଜର କ୍ଲିୟରାନ୍ସ ବିଷୟରେ ଭାବେ, ତାକୁ ଆମେ କ'ଣ ବୋଲି କହିବା? ସେଲ୍ଫ କନସେପ୍ଟ ବୋଲି କହିବା। ତାହେଲେ ପିଲାମାନେ କ'ଣ କରିବ? ଅପସନ୍ ବି କରିବ ଆମର right answer. Okay. Which of the following cannot be considered as a characteristic of learning? କେଉଁଟା ଗୋଟେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଲର୍ଣ୍ଣିଂଟା ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସର ରେଜଲ୍ଟ ବୋଲି କହିପାରିବା। ଏଇଟା ତ ଗୋଟେ କମ୍ପ୍ରେହେନ୍ସିଭ୍ ପ୍ରୋସେସ୍, ଏଇଟା ବି ଗୋଟେ ଗୋଲ୍ ଡିରେକ୍ଟେଡ୍। ଏଇଟା ପିଲାମାନେ ଆମେ ତ ଜାଣିଛେ ନା, ଓନ୍ଲି ୱାର୍ଡ଼ ଅଛି ମାନେ ନେଗେଟିଭ୍ ମାରିବ। ତାହେଲେ ଆଉ କ'ଣ, କେଉଁଟା ଅଲଗା? ତାହେଲେ ପିଲାମାନେ ଅପସନ୍ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବା ତାର ଗୋଟେ ଦିଗ ନୁହେଁ। ଓକେ ପିଲାମାନେ, ଅପସନ୍ ଏ ହେଉଛି ତାର right answer. A candidate is working hard to qualify the OSST. ଗୋଟେ ପିଲା ୱାର୍କିଂ ହାର୍ଡ଼ କରୁଛି OSST qualify ପାଇଁ। ଆମେ ଜାଣିଛେ ପିଲାମାନେ, ଯଦି ଗୋଟେ ପିଲା ଭିତରୁ ଯେଉଁ କାମଟା କଲା ତାକୁ କ'ଣ ବୋଲି କହିବା? ଇଣ୍ଟ୍ରେନ୍ସିଭ୍ ବୋଲି କହିବା। ପିଲାଟା କାମ କରୁଛି ହାର୍ଡ଼ଲି, ଏଇଟା କ'ଣ ହେଲା? ଇଣ୍ଟ୍ରେନ୍ସିଭ୍। ଯଦି ବାହାରୁ କିଛି ରିୱାର୍ଡ଼ ପାଇଁ, ପ୍ରାଇଜ୍ ପାଇଁ କଲେ ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟ୍ରେନ୍ସିଭ୍ ମାରିବ, ଇଣ୍ଟ୍ରେନ୍ସିଭ୍। ଓକେ ପିଲାମାନେ, ବୁଝିପାରୁଛ ତ? ଦେଖୁଛ କୋଶ୍ଚିନ୍ କେମିତି? ଖାଲି ଦେଖି ଦେଖିକା ଚାଲ, ଆରାମସେ କ୍ୱାଲିଫାଏ ହେବରେ। When previous learning make difference at all to the performance of the learner. ସେ କହୁଛି ଯେତେବେଳେ ପ୍ରିଭିୟସ୍ ଲର୍ଣ୍ଣିଂ କଥା କହୁଛି, ନୋ ଡିଫରେନ୍ସ। ନୋ ଡିଫରେନ୍ସ ମାନେ କ'ଣ? ପୁରୁଣା ନଲେଜ ଯାହା ଥିଲା ଏବେ ନଲେଜ ବି ସେଇଆ। ଦୁଇଟା ଯଦି ସେମ୍ ରହିଲା ତାହେଲେ ଆମେ କ'ଣ କରିବା ପିଲାମାନେ? ଏଠି କିଛି ଟ୍ରାନ୍ସଫର ହେଲା କି? ପୂର୍ବରୁ ଯାହା ଥିଲା ଏବେ ବି ସେଇଆ, ତାହେଲେ କ'ଣ ହେଲା? ଜିରୋ ଟ୍ରାନ୍ସଫର ଲର୍ଣ୍ଣିଂ କରିବ। କ'ଣ କରିବ? ଜିରୋ ଟ୍ରାନ୍ସଫର ଲର୍ଣ୍ଣିଂ କରିବ। ଯଦି ପିଲାମାନେ ପଚାରେ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ କ'ଣ କରିବ? ଆମେ ଯଦି ଯେଉଁ କାମ ଗୁଡ଼ାକ ନିଜେ ନିଜେ କରୁଛେ ସେଟା ହେଲା actual development. Zone of proximal development ଆମେ ଜଣଙ୍କ ସାହାଯ୍ୟରେ କଲେ। ଯଦି ପିଲାମାନେ ପଚାରେ, ଆକ୍ଚୁଆଲ ଗଲା, ପ୍ରୋକ୍ସିମାଲ ଗଲା। ଯଦି ପିଲାମାନେ ପଚାରେ ତୁମକୁ ସ୍କାଫୋଲ୍ଡିଂ କ'ଣ, ସ୍କାଫୋଲ୍ଡିଂ କ'ଣ କରିବ? ଆମେ ଯେଉଁ ଟେମ୍ପୋରାରୀ ସପୋର୍ଟ ଦେଉଛେ ତାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପେୟାରଟା not correct, କେଉଁଟା ଠିକ୍ ନାହିଁ ବୋଲି ପଚାରୁଛି। ଆମେ ଜାଣିଛେ ପିଲାମାନେ, ଯଦି କ୍ଲାସିକାଲ କଣ୍ଡିସନିଂ କଥା କହିଲା ପାଭଲଭକୁ ବୁଝେଇବ, ଟ୍ରାଏଲ୍ ଆଣ୍ଡ ଏରରରେ ଥର୍ଣ୍ଡାଇକକୁ ଯିବେ, ଇନସାଇଟଫୁଲରେ କୋହଲର ବି ଯିବେ। ହେଲେ ଅପରାଣ୍ଟ କଣ୍ଡିସନ ଆମେ କାହାକୁ ବୁଝେଇବ? ବି ଏଫ୍ ସ୍କିନରକୁ ବୁଝେଇବ। କାହାକୁ? ବି ଏଫ୍ ସ୍କିନରକୁ। ତାହେଲେ ଆମର କେଉଁଟା? ଅପସନ୍ ଏଟା ଆମର ଅଲଗା ଅଛି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Critical pedagogy means dash, sorry, aim କ'ଣ? କ୍ରିଟିକାଲ ପେଡାଗୋଜିର ଏମ୍ ପିଲାମାନେ କ'ଣ ବୋଲି ପଚାରୁଛି। କ୍ରିଟିକାଲ ପେଡାଗୋଜିରେ ପିଲାମାନେ ଆମେ କେବେ ତା ରେସନାଲାଇଜ୍ କରିବାନି, ପିଲାମାନଙ୍କୁ ସ୍ତରୀକରଣ କରିବା, ପିଲାମାନଙ୍କ ଷ୍ଟ୍ରେନ୍ଥକୁ ନେଇକି ତାକୁ ଡିଭିଜନ୍ କରିବା ନାହିଁ ତ, ମନିଟରିଂ କେବେ ହେଲେ କରିବାନି। କ'ଣ କରିବା? To do away with the banking system of the education. ଆମେ ବ୍ୟାଙ୍କିଂ ସିଷ୍ଟମ୍ ଯାହା ରହିଛି ଏଜୁକେସନ୍ର, ତା ସହିତ ଆମେ ଗତିଶୀଳ ହେବା ଦରକାର। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ବି କରିବ ତାର right answer. Okay. Repetition and strengthen connection between S and R. ପିଲାମାନେ, ଆମେ ପଢ଼ିଲେ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତାଙ୍କର ଥିଲେ ତିନିଟା ରୁଲ୍ ଥିଲା ନା, law of readiness, law of practice, law of effect. ତାହେଲେ ରେଡିନେସ୍ ଆଉ ଇଫେକ୍ଟ ଏଇ ଦୁଇଟା ଯାକ ଭିତରେ ପିଲାମାନେ ଆମର କ'ଣ ରହିଲା ରେ? କ'ଣ ରହିଲା? ପ୍ରାକ୍ଟିସ୍ ରହିଲା ନା। ତେଣୁ କ'ଣ କରିବ? ପ୍ରାକ୍ଟିସ୍। ଆ ଅଣ୍ଡରରେ ପିଲାମାନେ ଦୁଇଟା କାମ ଯାଉଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ତାହେଲେ ପିଲାମାନେ କ'ଣ କରିବ? ଅପସନ୍ ବି କରିବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is more active in critical pedagogy? ଆମେ ପିଲାମାନେ ଜାଣିଛେ ଯଦି ବର୍ତ୍ତମାନ ଆମର କାହା ଉପରେ ଚାଲିଛି, କଣ୍ଟିନ୍ୟୁସ୍ ଏଭାଲୁଏସନ୍ ଉପରେ ବର୍ତ୍ତମାନ ଚାଲିଛି। ତେଣୁ ଏ ଯେଉଁ କମ୍ପ୍ରେହେନ୍ସିଭ୍ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା CCE ଉପରେ ଚାଲିଛି, ଏଥିରେ ପିଲାମାନେ ମୁଖ୍ୟ କିଏ? ଲର୍ଣ୍ଣର। ଲର୍ଣ୍ଣର ଉପରେ ବର୍ତ୍ତମାନ ଆମ ଗୁରୁତ୍ୱ ଦିଆଯାଉଛି କ୍ରିଟିକାଲ ପେଡାଗୋଜିରେ। ତାହେଲେ ଅପସନ୍ ବି ହେଉଛି ତାର right answer. Who is a critical pedagogic educator? Critical very very important ପିଲାମାନେ, ମନେ ରଖିବ ଏଇଟା ହେଲା। କ୍ରିଟିକାଲ ପେଡାଗୋଜିକ୍ ଏଜୁକେଟରର ଏଜୁକେଟର କିଏ ବୋଲି ପଚାରିଛି, କିଏ ତାର ସୃଷ୍ଟିକର୍ତ୍ତା ବୋଲି ପଚାରିଛି। ମନେ ରଖିବ ପିଲାମାନେ, ଇରା ସୋର। କିଏ? ଇରା ସୋର ହେଉଛନ୍ତି କ୍ରିଟିକାଲ ପେଡାଗୋଜିକ୍ ଏଜୁକେଟର, ଇରା ସୋର। The uses of the TLM, teaching learning material, is not associated with the dash. କାହା ସହିତ ଆସୋସିଏଟେଡ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଆମେ TLMକୁ ନେଇକି କ'ଣ କରିପାରିବା? ଆମେ ଲର୍ଣ୍ଣିଂଟାକୁ ନିହାତି ଭାବେ ପ୍ଲେଜରେବଲ୍ ବି କରିପାରିବା, ପିଲାମାନଙ୍କର ଆଗ୍ରହ ବଢ଼େଇ ପାରିବା, ଇଏ ତ ଠିକ୍ ଅଛି। ମୋଟିଭେସନ୍ କ୍ରିଏଟ୍ କରିପାରିବା, ପିଲାମାନେ ଆଗ୍ରହ ହେଇକି ପଢ଼ିବାକୁ ଆସିବେ। କଂକ୍ରିଟ୍ କନସେପ୍ଟ ମାନେ ଆମେ ରିଅଲ୍ ଜିନିଷଟାକୁ ଦେଖେଇ ପାରିବା, କାହା ମାଧ୍ୟମରେ? TLM ମାଧ୍ୟମରେ। କିନ୍ତୁ ପିଲାମାନେ, ଆମେ କୋର୍ସଟାକୁ ଟାଇମ୍ରେ ସାରିବା ବୋଲି TLMର ସେମିତି କିଛି ଗୁରୁତ୍ୱ ଅଛି କି? ଅଛି କିଛି ନାହିଁ ନା। ତେଣୁ କ'ଣ କରିବ? ଅପସନ୍ ବି କରିବା ଆମର right answer, option B. A learner with special need, ଯେଉଁ ପିଲାମାନଙ୍କର ସ୍ପେସିଆଲ୍ ନିଡ୍ ରହିଛି, ଅଛି ତ ଆଉ କ'ଣ କହିବି ଆଉ କ'ଣ ପିଲାମାନେ, ଅଛି ମାନେ ମାରିବ। OTET ହଉ, CTET ହଉ, OSST ହଉ, ଏଇଟା ହେଲା ପିଲା ରାମବାଣ। ଯଦି ଏଇ ଗୋଟାକୁ ପାଇଲନି କି ମାରିବ, ଆଉ ଛାଡ଼ିବନି, ଭାବିବାର ଚାନ୍ସ ନାହିଁ। Which of the following is not a component of the educational management? Educational ମ୍ୟାନେଜମେଣ୍ଟରେ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ ବୋଲି ପଚାରୁଛି। ମ୍ୟାନେଜମେଣ୍ଟ ମାନେ କ'ଣ ପିଲାମାନେ? ତମେ ଯାଇଥିବ ଦେଖିବ, କୌଣସି ଗୋଟେ କଲେଜ ହଉ, ୟୁନିଭର୍ସିଟି ହଉ, ଗଲାବେଳେ ଲେଖା ହେଇଥିବ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟେସନ୍। ସେଠି ପିଲାମାନେ କ'ଣ ଥିବ? ଆଡ଼ମିନିଷ୍ଟ୍ରେଟିଭ୍ ନିହାତି କ'ଣ ଥିବ ପିଲାମାନେ? ତାଙ୍କର କିଛି ପ୍ଲାନିଂ ଥିବ, ତାଙ୍କୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ସନ୍ ଥିବ, ସେମାନେ ମୋତେ ସୁପରଭାଇଜ୍ କରୁଥିବେ। ଗାଇଡ଼ାନ୍ସ କିଛି ଆମର ସେମିତି ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଗାଇଡ଼ାନ୍ସ ନାହିଁ। ଟିଚିଂରେ ଆମର ଗାଇଡ଼ାନ୍ସ ଥାଏ, କିନ୍ତୁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ସେମିତି କିଛି ଗାଇଡ଼ାନ୍ସ ନଥାଏ। ତାହେଲେ କ'ଣ କରିବ? ଅପସନ୍ ଏ କରିବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, the school administration should be the dash. ଆମେ ଯେଉଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପିଲାମାନେ କ'ଣ ହେଇଛି? ମୁକ୍ତ ବିଦ୍ୟାଳୟ, ମୁକ୍ତ ଦଣ୍ଡମୁକ୍ତ ବିଦ୍ୟାଳୟ ମାନେ କ'ଣ? ମୁକ୍ତ ମାନେ କ'ଣ ପିଲାମାନେ? ଗୋଟେ ପଢ଼ିଥିବ ଡେମୋକ୍ରାଟିକ୍। ସ୍କୁଲ ଆଡ଼ମିନିଷ୍ଟ୍ରେସନଟା କ'ଣ ଅଟେ ପିଲାମାନେ? ଡେମୋକ୍ରାଟିକ୍ ଅଟେ। ଆମେ ଯଦି କରିବା ବ୍ୟୁରୋକ୍ରାଟିକ୍ ବା ଅଟୋକ୍ରାଟିକ୍ କରିଦେବା, ସେଟା କ'ଣ ହେଇଗଲା? ମୁଣ୍ଡିଆ ମରା ମେଥଡ଼ ବା ଲେକ୍ଚର ମେଥଡ଼ ହେଇଯିବ। କ'ଣ କରିବ ତାହେଲେ? ଅପସନ୍ ଏ କରିବା ଆମର right answer. Okay. Which is not a factor of the democratic management? Democratic management ମାନେ କ'ଣ? ଫ୍ରି ହେଉଥିବ, କୋଅପରେସନ୍ ରହିବ। ପିଲାମାନେ ମନେ ରଖ, ଗୋଟେ କୋଅପରେସନ୍ ଗୋଟେ, ଆଉ ଗୋଟେ କରିଥିଲେ କୋଲାବୋରେସନ୍ ଗୋଟେ। କୋଅପରେସନ୍ ମାନେ କ'ଣ ପିଲାମାନେ? ଦୁଇ ଜଣଙ୍କ ଭିତରେ ଯାହା ହେଲା କୋଅପରେଟିଭ୍, ଦୁଇ ଜଣଙ୍କ ଭିତରେ ଯାହା ହେଲା କୋଅପରେଟିଭ୍। କୋଲାବୋରେସନ୍ କହିଲେ ଟୋଟାଲ ଗ୍ରୁପକୁ ବୁଝେଇବ। ଇଣ୍ଟରଗେସନ୍, କୋଅର୍ଡିନେସନ୍, କୋଅପରେସନ୍, ଏ ତିନିଟା ଯାକ ପିଲାମାନେ କାହାକୁ ବୁଝାଉଛି? ଡେମୋକ୍ରାଟିକ୍, ପୁରା ଲୋକପ୍ରିୟତାକୁ ବୁଝାଉଛି। କିନ୍ତୁ ପିଲାମାନେ ଇମ୍ପୋଜିସନ୍ଟା ଏଇଟା ଆମର କାହାକୁ ବୁଝାଉଛି? ଆମେ ଗୋଟେ ସ୍ତରୀକରଣ କଲେ ନା, ଏଇଟା କେବେ ହେଲେ ଆମର ଡେମୋକ୍ରାଟିକକୁ ବୁଝେଇବ ନାହିଁ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ଆମର ଅଲଗା, ଅପସନ୍ ଡି ହେଉଛି ତାର right answer. Okay. Which one is not a associated with the role of the teacher? ଆମେ ମାନେ ଟିଚରକୁ ପିଲାମାନେ କ'ଣ କହିପାରିବା? ଫାସିଲିଟେଟର କହିପାରିବା, ଫିଲୋସଫର କହିପାରିବା, ଫ୍ରେଣ୍ଡ ବୋଲି ବି କହିପାରିବା। କିନ୍ତୁ ଟିଚରକୁ ଆମେ ଆଡ଼ମିନିଷ୍ଟ୍ରେଟର ବୋଲି କହିପାରିବା କି? କହିପାରିବାନି। ତାହେଲେ ପିଲାମାନେ କେଉଁଟା ଅଲଗା? ଅପସନ୍ ଡି ହେଉଛି ଆମର ଅଲଗା, option D. Which one is considered as the core of schooling or holistic development?
ହଲିଷ୍ଟିକ୍ ଡେଭଲପମେଣ୍ଟ ସହିତ କେଉଁଟା କନସିଡର ବୋଲି ପଚାରୁଛି ପିଲାମାନେ। ଯେତେବେଳେ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ କ'ଣ? ଆମେ ଟୋଟାଲ ଉପରେ ପିଲାଟାର ସବୁ ପ୍ରକାର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉଥିବା, ଯେଉଁଟା ବର୍ତ୍ତମାନ CCE, comprehensive evaluation ଉପରେ ଆମେ ଯେଉଁ ଗୁରୁତ୍ୱ ଦେଉଛେ। ତାହେଲେ ସେଇ ଇଭାଲୁଏସନ୍ ଅନୁସାରେ ଦେଖିଲେ ଖାଲି ବହିକି ନେଇକି ପଢ଼େଇଲେ ହେବ, କୋର୍ସକୁ ନେଇକି ପଢ଼େଇବା ଆଉ ସିଲାବସ୍କୁ ନେଇକି ପଢ଼େଇବା କି ଆମର କରିକୁଲମଟା ନିହାତି ଫ୍ଲେକ୍ସିବୁଲ୍ ହେଲେ ପିଲାମାନଙ୍କର କ'ଣ ହେଇପାରିବ? ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ତାହେଲେ ପିଲାମାନେ କ'ଣ କରିବ? କରିକୁଲମଟା ଗୋଟେ କନସିଡର୍ଡ ପାର୍ଟ କରିଥାଏ। ଅପସନ୍ ଏ ହେବ ତାର right answer. Difficulty value and discriminating power of the test item are determined at the stage of the dash. ଗୋଟେ ଜିନିଷଟା ର ଭ୍ୟାଲୁଟା, ଡିଫିକଲ୍ଟି ଏବଂ ତାର ଗୋଟେ ପାୱାରଟା କେତେବେଳେ ଥାଏ ବୋଲି ଟେଷ୍ଟରେ ଆମେ ଜାଣିପାରିବା। ଜିନିଷଟା କଷ୍ଟ କିମ୍ବା ସହଜ ଆମେ କେତେବେଳେ ଜାଣୁଛେ? ପ୍ଲାନିଂ ବେଳେ ଜାଣିବା। ଯେତେବେଳେ ଆମେ ପରୀକ୍ଷା ଦେବା ପୂର୍ବରୁ ଯାଉଛେ, ଆରେ ଏଇଟା ପଢ଼ିକି ଯିବି, ସେଇଟା ପଢ଼ିକି ଯିବି, ପ୍ଲାନିଂ କରୁ, ସେତେବେଳେ ଜାଣିବାଟା କଷ୍ଟ କୋଉଟା, ସହଜ କୋଉଟା? ନାହିଁ। ପ୍ରିପାରେସନ୍ ବେଳେ ଯେତେବେଳେ ଆମେ ପ୍ରିପେୟାର ହେଉଛେ, କେଉଁଟା କଷ୍ଟ କୋଉଟା ସହଜ ଜାଣିବା। ଏକ୍ଜାମ୍ ହଲ୍କୁ ଗଲା ପରେ ଯେତେବେଳେ ଚେଷ୍ଟା କଲେ, ଜିନିଷଟା କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ସଲ୍ୟୁସନ୍ ଆସୁନଥିବ। ଟ୍ରାଏ ଆଉଟ୍ କଲେ ନା, ଚେଷ୍ଟା କଲେ, ସଲ୍ୟୁସନ୍ ଆସିଲାନି, ଏଇଟା ଆମେ କ'ଣ ବୋଲି କହିବା? କଷ୍ଟ ବୋଲି କହିବା। ହେଲେ କେଉଁଟା ପିଲାମାନେ ହେବ? ଅପସନ୍ ସି ହେବ ଆମର right answer. Continuous comprehensive evaluation କହୁଥିଲି, CCE, continuous and comprehensive evaluation। ତା ଅର୍ଥ କ'ଣ ପିଲାମାନେ? ତା ଅର୍ଥ ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାର ସବୁ ପ୍ରକାର ଡେଭଲପମେଣ୍ଟ ବା ଉନ୍ନତି କରିବା ଦରକାର। ଓକେ ପିଲାମାନେ, ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଯେଉଁ ଆମର ଟେନ୍ଥର ଏକ୍ଜାମିନେସନ୍ ହେଉଛି, କ'ଣ ହେଇଛି ପିଲାମାନେ? ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ହେଇଛି, A1, A2, B1, B2, C, D, E, F, ଏମିତି ଗ୍ରେଡେସନ୍ ହେଇଛି। ଏ ଯେଉଁ ଗ୍ରେଡେସନ୍ ହେଇଛି, ଏ ୱାନ୍ଟା ପିଲାମାନେ କେତେ? 90ରୁ 100%। ଏ ଟୁଟା 80ରୁ 90। ଏଇଟା କ'ଣ ପିଲାମାନେ? ଗୋଟେ ଆବସଲ୍ୟୁଟ୍ କରେକ୍ଟ ନମ୍ବର ନା? ମାନେ 80ରୁ 90% ଭିତରେ ଯିଏ ରଖିଲା ସିଏ କ'ଣ ପାଇବ ପିଲାମାନେ? ନିହାତି ଭାବେ A2 grade ପାଇବ। କି 90ରୁ 100 ଭିତରେ ଯିଏ ରଖିଲା ସେ A1 grade ପାଇବ। ମାନେ କ'ଣ ଏତିକି ଭିତରେ ପୁରା ପରଫେକ୍ଟ ନା? ଚେଞ୍ଜ କିଛି ଅଛି କି ପିଲାମାନେ? ଅଛି? ଚେଞ୍ଜ ନାହିଁ ନା? ତେଣୁ କ'ଣ କରିବ? ଆବସଲ୍ୟୁଟ୍ କରିବ। କେଉଁ ଟାଇପ୍ର ଗ୍ରେଡ଼ିଂ ଏଇଟା ଗୋଟେ? ଆବସଲ୍ୟୁଟ୍। ବୁଝିଲେ ପିଲାମାନେ? ଆବସଲ୍ୟୁଟ୍ ଗ୍ରେଡ଼ିଂ କରିବ, ଅପସନ୍ ଏ, ଯେହେତୁ ପୁରା ପରଫେକ୍ଟ ତ ପରଫେକ୍ଟ, ଚେଞ୍ଜ ହେବାର ଗ୍ୟାରେଣ୍ଟି ନାହିଁ। ହଁ, ଆସିଲା ପିଲେ କହିଲା ଆମେ ଯେଉଁ ବ୍ଲୁ ପ୍ରିଣ୍ଟ କରୁଛେ, ବ୍ଲୁ ପ୍ରିଣ୍ଟ ମାନେ କ'ଣ ପିଲାମାନେ? ଗୋଟେ ଏକ୍ଜାମ୍ କରିବା ପୂର୍ବରୁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ କରୁଛେ। ତା ଅର୍ଥ କ'ଣ? ଆମେ କେତେଟା ସର୍ଟ କୋଶ୍ଚିନ୍ ପକେଇବା, କେତେଟା ଲଙ୍ଗ କୋଶ୍ଚିନ୍ ପକେଇବା, କୋଶ୍ଚିନ୍ କେମିତି ରଖିବା ବୋଲି ଭାବୁଛେ। କେଉଁଟା ଗୋଟେ ତାର କ୍ରାଇଟେରିଆ ନୁହେଁ ବୋଲି ପଚାରୁଛି। ଦେଖ ପିଲାମାନେ, relative weightage to the instructional objective। ଆମର ଯେଉଁ ଅବଜେକ୍ଟିଭ୍ ତ ନିହାତି ଭାବେ ବ୍ଲୁ ପ୍ରିଣ୍ଟ ରହିବ, ଆମେ କାହିଁକି ପରୀକ୍ଷାଟା କରୁଛେ। କେଉଁ ଟାଇପ୍ର କୋଶ୍ଚିନ୍ ପକେଇବା, ଟାଇପ୍ସ ଅଫ୍ କୋଶ୍ଚିନ୍ ରହିବ। କଣ୍ଟେଣ୍ଟ କେତେଟା, ଆମେ କେତେଟା ବିଷୟରୁ ପକେଇବା, ସେଇଟା ନିହାତି ବ୍ଲୁ ପ୍ରିଣ୍ଟରେ ବି ରହିବ। କିନ୍ତୁ ପିଲାମାନେ, ଆମେ ଜିନିଷଟା ପରୀକ୍ଷାଟା କଷ୍ଟ କରିବା କି ସହଜ କରିବା, ସେଇଟା ଆମେ ବ୍ଲୁ ପ୍ରିଣ୍ଟରେ ଲେଖିଦେବା କି ପିଲେ ଏଇ କୋଶ୍ଚିନ୍ଟା କଷ୍ଟ କୋଶ୍ଚିନ୍, ଏଇଟା ସହଜ କୋଶ୍ଚିନ୍, ଏଇଟା ମଧ୍ୟମ ଧରଣର, ଏଇଟା ଭଲଟା, ଏଇଟା ଖରାପଟା, ଏମିତି ଆମେ ଲେଖିକି କହିବା ପରୀକ୍ଷାରେ କି ନାଇଁ? ତାହେଲେ କେଉଁଟା ଅଲଗା ପିଲାମାନେ? ଅପସନ୍ ବି ହେଉଛି ଆମର ଅଲଗା। ଆମର ଯେଉଁ OSST examination ପିଲା ହେଉଛି, ଇଭାଲୁଏସନ୍ଟା, ସେଇଟା ଗୋଟେ କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି ପଚାରୁଛି। ପିଲାମାନେ ମନେ ରଖିବ, ଯେତେବେଳେ ଆମେ ଗୋଟେ କ୍ଲାସ୍ର ଏଣ୍ଡରେ ବା କ୍ଲାସ୍ର ମଝିରେ ଯେଉଁ ଏକ୍ଜାମିନେସନ୍ଟା କରୁଛେ, ତାକୁ ଆମେ କ'ଣ ବୋଲି କହୁଛେ? ଫର୍ମେଟିଭ୍ ବୋଲି କହୁଛେ। ଆମେ ଗୋଟେ ଇନଷ୍ଟ୍ରକ୍ସନାଲ୍ ଏଣ୍ଡରେ, ଗୋଟେ ଇୟର୍ର ଏଣ୍ଡରେ ଯେଉଁ ଆମେ ଏକ୍ଜାମିନେସନ୍ କଲେ, ତାକୁ ସମେଟିଭ୍ ବୋଲି କହିଲେ। ଆମର ଯେଉଁ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଆମେ ଯେଉଁ ଏକ୍ଜାମିନେସନ୍ କରୁଛେ, ତାକୁ କ'ଣ କହୁଛେ? ଡାଇଗ୍ନୋଷ୍ଟିକ୍ ବୋଲି କହୁଛେ। ପ୍ଲେସମେଣ୍ଟ ମାନେ କ'ଣ ପିଲାମାନେ? ଆମେ ଯେଉଁ OTET, CTET, OSST, ଆମେ BEd, CTET ଏଇଗୁଡ଼ା ଯେଉଁ କରୁନେ କି, ଆମେ ଗୋଟେ ଜାଗାରେ ପିଲାମାନଙ୍କୁ ସ୍ୱୀକୃତି ଦେବା ପାଇଁ, ଗୋଟେ ଷ୍ଟେଜଟା ଦେବା ପାଇଁ କରୁଛେ ନା, ସେଇଟା ଆମର କ'ଣ ହେବ? ପ୍ଲେସମେଣ୍ଟ। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, At what stage of the development child usually appear at the HSC examination? ଯେଉଁ ଟେନ୍ଥ ଏକ୍ଜାମିନେସନ୍ ପିଲାଟା ଦେଉଛି ପିଲାମାନେ, କେଉଁ ଷ୍ଟେଜ୍ରେ ଦେଉଛି ଆମର ପିଲାମାନେ? ନିହାତି 15 ବର୍ଷ, 11ରୁ 15 ବର୍ଷ ଭିତରେ, ମାନେ 15 ବର୍ଷ ଦେଉଛି ନା। ଏଇଟା ଆମର କେଉଁ ପିରିୟଡ଼ ପିଲାମାନେ? ଆଡୋଲସେନ୍ସ ପିରିୟଡ଼ କରିବ, ଲେଟ୍ ଚାଇଲ୍ଡହୁଡ଼ କରିବନି ପିଲାମାନେ, ଆଡୋଲସେନ୍ସ କରିବ। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଆମର ଯେଉଁ ଚାରି ପ୍ରକାର ଷ୍ଟେଜ୍ର ଥିଓରି ଦେଇଥିଲେ, sensory motor, pre operational, concrete, formal, କିଏ ଦେଇଥିଲେ ପିଲାମାନେ? ଜିନ୍ ପିଆଜେ। କିଏ ଦେଇଥିଲେ? ଜିନ୍ ପିଆଜେ। ଅପରାଣ୍ଟ କଣ୍ଡିସନିଂ ପଚାରିଲେ BF ସ୍କିନର କରିବ। ଯଦି ମୁଁ ପଚାରେ ଆମକୁ ଇନସାଇଟଫୁଲ୍ ଥିଓରି କଥା ପଚାରେ, କ'ଣ କରିବ? କୋହଲର କରିବ। କୋହଲବର୍ଗ ନୁହଁ, କ'ଣ କରିବ? କୋହଲର କରିବ। ଅପସନ୍ ବି ହେବ ଆମର right answer. Which of the following indicate the development of the child? କେଉଁଟା ଗୋଟେ ପିଲାର ଡେଭଲପମେଣ୍ଟକୁ ସୁଝାଉଛି? ଆମେ ଯଦି ହାଇଟ୍ର ଡେଭଲପମେଣ୍ଟ ହୁଏ, ସେଇଟା ପିଲାମାନେ କ'ଣ ହେଇଯିବ? ଗ୍ରୋଥକୁ। ୱେଟ୍ ବଢ଼ିଲେ ଗ୍ରୋଥକୁ।
ଗୋଟେ ପିଲାର ଲିମ୍ସଟା ବଢ଼ିଲେ, ତା ଯଦି ବାହୁଟା ବଢ଼ିଲା, ସେଇଟା କ'ଣ ହେଲା? ଗ୍ରୋଥକୁ। କିନ୍ତୁ ଫଙ୍କସନ୍ଟା ଯେଉଁ ରେଟ୍ରେ କାର୍ଯ୍ୟ କରିବ, ମନେକର ଛୋଟ ପିଲାଟା ଯେଉଁ ପିଲାଦିନେ ଯେମିତି ଚାଲୁଥିଲା, ବଡ଼ ହେଲା କ'ଣ ସ୍ପିଡ଼ଲି ଚାଲିଲା ନା, ସେଇଟା କ'ଣ ହେଲା ତାର? ସେଇଟା ତାର ପିଲାମାନେ ଡେଭଲପମେଣ୍ଟକୁ ବୁଝେଇଲା। ତାହେଲେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଓକେ, ଇଗୋସେଣ୍ଟ୍ରିକ୍ ଥିଙ୍କିଙ୍ଗଟା ପିଆଜେଙ୍କର କେଉଁ ଷ୍ଟେଜ୍ରେ ଆସୁଛି? ଇଗୋସେଣ୍ଟ୍ରିକ୍ ମାନେ କ'ଣ? ପିଲାଟା ଭାବେ ମୁଁ ଯାହା ଭାବୁଛି ସମସ୍ତେ ବି ସେଇଆ ଭାବୁଥିବେ। ଏଇଟା କେଉଁ ଷ୍ଟେଜ୍ରେ ପିଲାମାନେ ଆସିବ? Pre operational. କେଉଁ ଷ୍ଟେଜ୍ରେ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆସିଥାଏ। ଅପସନ୍ ବି ହେଉଛି ତାର right answer. Which of the following is a negative emotion? କେଉଁଟା ଗୋଟେ ନେଗେଟିଭ୍? ପଜିଟିଭ୍ ମାନେ କେଉଁଟା? ଯେଉଁଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଉଥିବ। ନେଗେଟିଭ୍ ପାଇଁ, ନେଗେଟିଭ୍ ଅର୍ଥ ହେଉଛି ଯେଉଁଗୁଡ଼ାକ କାହା ପାଇଁ ଗୋଟେ ଖରାପଦାୟକ ହେଉଥିବ। କ୍ୟୁରିଓସିଟି, ପ୍ଲେଜର, ଆଫେକ୍ସନ୍ ତିନିଟା ଯାକ ପଜିଟିଭ୍। ଜିଲିୟସ୍ କହିଲେ ମୁଁ ଟିକେ ଜିଲିୟସ୍ ଫିଲ୍ ହେଉଛି। ଜିଲିୟସ୍ ମାନେ କ'ଣ? ଗୋଟେ ନେଗେଟିଭ୍ ଇମୋସନ୍, ଗୋଟେ ନେଗେଟିଭ୍ ବା ନକାରାତ୍ମକ ଆବେଗ ବୋଲି ଆମେ କହିପାରିବା। Option A. Which statement is not correct? ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ବୋଲି ପଚାରୁଛି। କରେକ୍ଟ ନୁହେଁ ମାନେ ଭୁଲ ଥିବ। ଆଉ ଡେଭଲପମେଣ୍ଟଟାକୁ ବୋଥ୍ କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍ କହିପାରିବା, ଠିକ୍ ଅଛି। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ୍ ଅଛି। ଜେନେରାଲ ସ୍ପେସିଫିକ୍ ଯାଏ, ଠିକ୍ ଅଛି। ଗୋଟେ ରେଟ୍ରେ ସମସ୍ତଙ୍କର ପିଲାମାନେ ଚାଲେ କି ଡେଭଲପମେଣ୍ଟଟା? ଆମେ ଜାଣିଛେ ସମସ୍ତଙ୍କର କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ଶୋ କରିଥାଏ। ଯେ କହୁଛି ଗୋଟେ ରେଟ୍ରେ ହେବ, ଏଇଟା କେମିତି ହେବ ରେ? ହେବନି ନା। ଅପସନ୍ ବି ଆମର ଅଲଗା। ପିଲାମାନେ, ଲାଇକ୍ ସେୟାର କରିବା ପାଇଁ କହୁନି। ପ୍ରତି 50 କ୍ୱେଶ୍ଚିନ୍ କରିସାରିଲା ପରେ ଗୋଟେ ଗୋଟେ ଇୟର୍ର, ତାହେଲେ ନିହାତି ଭାବେ ଯଦି ତୁମ ପାଇଁ ୟୁଜଫୁଲ୍ ରହୁଥିବ, ଆଟଲିଷ୍ଟ ସମସ୍ତ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କର। ଏତେ ପରିଶ୍ରମ ନିହାତି କିଛିଟା ସାର୍ଥକତା ହିଁ ରହିପାରିବ। Which of the following is the best for the growth for infant? ଗୋଟେ ଛୋଟ ପିଲାମାନଙ୍କ ପାଇଁ ଆମେ ଜାଣିଛେ ମାଆର କ୍ଷୀର, ତା ସହିତ ନ୍ୟୁଟ୍ରିଟିଭ୍ ଫୁଡ଼୍, ମାନେ ସବୁଠାରୁ ପୋଷଣଯୁକ୍ତ ଖାଦ୍ୟ ପ୍ରତିଟି ଛୋଟ ପିଲାମାନଙ୍କ ପାଇଁ ଦରକାର, ବେସିକାଲି ମଦର୍ସ ମିଲ୍କ। ତାହେଲେ କ'ଣ କରିବେ ପିଲାମାନେ? ଅପସନ୍ ଡି କରିବା ଆମର right answer. Development start from the dash stage. ଆମେ ଜାଣିଛେ କୌଣସି ଗୋଟେ ମାତୃ ଗର୍ଭରୁ, ଓମ୍ରୁ କେଉଁ ପର୍ଯ୍ୟନ୍ତ? ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁସ୍ ଭାବେ ଚାଲିଥାଏ। ତାହେଲେ ଓମ୍ଟାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାହେଲେ ନିହାତି ଭାବେ ପ୍ରି ନାଟାଲ ଷ୍ଟେଜ୍ କରିବ। କ'ଣ କରିବ ପିଲାମାନେ? ଇନଫାନ୍ସି ନୁହଁ, କ'ଣ କରିବ? ପ୍ରି ନାଟାଲ ଷ୍ଟେଜ୍ କରିବ। ଅପସନ୍ ବି ହେବ ତାର right answer. What is the first social group with a child? ପିଲାମାନେ, ଆମେ ଜାଣିଛେ ଯେଉଁଟା ପ୍ରଥମେ ଆସେ ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମେରୀ। ଯେଉଁଟା ସେକେଣ୍ଡରେ ଆସେ ତାକୁ ସେକେଣ୍ଡାରୀ। ପ୍ରାଇମେରୀ ପିଲାଟା ଅଧିକ ସମୟ କାଟେ, ସେକେଣ୍ଡାରୀ ପିଲାଟା କମ୍ ସମୟ କାଟେ। ତାହେଲେ ଦେଖ, ନେଇବରହୁଡ଼, ସ୍କୁଲ, କମ୍ୟୁନିଟି, ଏଠି ପିଲାଟା କ'ଣ କରୁଛି? ଏଇଟା ପରେ ଆସୁଛି। ପ୍ରଥମେ ଆମର କେଉଁଟା ଅଛି? ଫ୍ୟାମିଲି ନା? ଫ୍ୟାମିଲି ପିଲାଟା ଅଧିକ ସମୟ କାଟୁଛି। ତାହେଲେ କ'ଣ କରିବ? ଅପସନ୍ ଏ କରିବ ଆମର right answer. Okay. Which one is not a social need of the adolescence? Adolescence ପିରିୟଡ଼ରେ କେଉଁଟା ଗୋଟେ ସୋସିଆଲ ନିଡ୍ ନୁହେଁ? ମାନେ 11 ବର୍ଷରୁ 15 ବର୍ଷ ପିରିୟଡ଼ ଭିତରେ ଗୋଟେ ପିଲାର କେଉଁଟା ଗୋଟେ ସୋସିଆଲ ନିଡ୍ ନୁହେଁ ବୋଲି ପଚାରୁଛି। ଦେଖ, ସେଇଟା ଆମର ପିଲାଟା ଷ୍ଟାଟସ୍ ଦେଖିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଭଲ ଖାଇବି, ଭଲସେ ବୁଲିବି। ଇଣ୍ଡିପେଣ୍ଡେନ୍ସ, ଆଉ କାହା ଉପରେ ନିର୍ଭର କରିବନି। ଆଫେକ୍ସନ୍, ଗୋଟେ ଭଲ ପାଇବା ଗୁଣ ନିହାତି ଭାବେ ରହିବ ଟିକେ। ଆଚିଭମେଣ୍ଟ, ମୁଁ ଆଜି ଏଇଟା କରିବି, ସେଇଟା କରିବି, କ୍ଲାସ୍ରେ ଫାଷ୍ଟ ହେବି, ଏଇ ଜବ୍ଟା ଆଣିବି, ଏମିତି ଗୋଟେ ସେମିତି ଆଚିଭମେଣ୍ଟ ତାର କିଛି ଏମ୍ ନଥିବ। ତାହେଲେ ପିଲାମାନେ, କେଉଁଟା ଅଲଗା? ଅପସନ୍ ସିଟା ଆମର ଅଲଗା। ବୁଝିପାରିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆମେ ଯେଉଁ pedagogy is the science of the dash, ପେଡାଗୋଜିକୁ ଆମେ କ'ଣ ବୋଲି କହୁଛେ? ଟିଚିଂ କହିବ, ଲର୍ଣ୍ଣିଂ ନୁହଁ ପିଲାମାନେ। ଟିଚିଂର ସାଇନ୍ସକୁ କ'ଣ ବୋଲି କୁହାଯାଏ? ପେଡାଗୋଜି ବୋଲି କୁହାଯାଏ। ତାହେଲେ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ପଚାରିଲେ ପିଲାମାନେ, ଯେହେତୁ ମୁଁ ପଚାରେ ଇନଷ୍ଟ୍ରୁମେଣ୍ଟାଲ ଥିଓରି କଥା ପଚାରେ ବା ଅପରାଣ୍ଟ କଣ୍ଡିସନିଂ କଥା ପଚାରେ, କ'ଣ କରିବ? ବି ଏଫ୍ ସ୍କିନର କରିବ। କ'ଣ କରିବ? ବି ଏଫ୍ ସ୍କିନର। ଯଦି କ୍ଲାସିକାଲ କଣ୍ଡିସନିଂ କଥା ପଚାରେ କିମ୍ବା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କଥା ପଚାରେ, କ'ଣ କରିବ? ପାଭଲଭ କରିବ। ତାହେଲେ ଆମର ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ପଚାରୁଛି, according to humanistic approach the human needs are arranged in a hierarchical order. What need is placed at the top? ଟପ୍ରେ କେଉଁଟା ରହିବ ବୋଲି ପଚାରୁଛି। ଯେତେବେଳେ ଲୋକମାନଙ୍କର ୟୁଜ୍କୁ ନେଇକି, ଦରକାରକୁ ନେଇକି ଆମେ ଗୋଟେ ହିରାର୍କିକାଲ ଅର୍ଡ଼ରଟେ ତିଆରି କରୁଛି, ତାହେଲେ ସର୍ବ ଉପରେ କେଉଁ, ଟପ୍ରେ କେଉଁଟା ରହିବ ବୋଲି ପଚାରୁଛି। ଦେଖ ପିଲାମାନେ, ଯଦି ଲେଖିବା ଟପ୍ କଥା ଦେଖିବା, ଇଷ୍ଟିମ୍ ଦେଖ, ଷ୍ଟାଟସ୍ ଦେଖ, ସେଫ୍ଟି ଦେଖ, ଏ ତିନିଟାକ ଅପେକ୍ଷା ସେଲ୍ଫ ଆକ୍ଚୁଆଲାଇଜେସନ୍, ମାନେ ଲୋକଟା ନିଜେ ନିଜକୁ ଆକ୍ଚୁଆଲାଇଜ୍ କରିବା ଦରକାର। ପ୍ରକୃତରେ ମୁଁ କ'ଣ, ମୋର ଡ୍ୟୁଟିଟା କ'ଣ, ଏଇଟା ନିହାତି ପିଲାଟା ଆକ୍ଚୁଆଲାଇଜ୍ କରିବା ଦରକାର। ଏଠି ପିଲାମାନେ ମନେ ରଖିବ, ସେଲ୍ଫ ଆକ୍ଚୁଆଲାଇଜେସନ୍ଟା ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ର ଉପରେ ରହିଥାଏ। ସେଲ୍ଫ ଆକ୍ଚୁଆଲାଇଜେସନ୍, ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍।
The experimental learning propounded by Rogers. Rogers ପିଲାମାନେ ଆମର କାହା ଉପରେ ଗୁରୁତ୍ୱ ଦେଇଥିଲେ ପିଲାମାନେ? ରୋଗର ଆମେ କ'ଣ କରିଥିଲେ? ଲର୍ଣ୍ଣର ସେଣ୍ଟର ଉପରେ। କାହା ଉପରେ? ଲର୍ଣ୍ଣର ସେଣ୍ଟର ଉପରେ ଗୁରୁତ୍ୱ ଦେଇଥିଲେ experimental learning Rogers. Okay, option C ହେଉଛି ତାର right answer. When any conduction unit is ready to conduct, କ'ଣ କହିଲା? ଜିନିଷଟା ରେଡି ଅଛି। ରେଡି ମାନେ କ'ଣ ପିଲାମାନେ? ରେଡିନେସ୍ କରିବ। ତାକୁ ଆମେ ବାରମ୍ବାର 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 ୟୁଜ୍ କଲେ ତାକୁ ଆମେ କ'ଣ କରିପାରିବା? ଲ ଅଫ୍ ୟୁଜ୍ ବା ଡିସ୍ୟୁଜ୍, ଯେଉଁଟା ଆମର ପ୍ରାକ୍ଟିସ୍ ଅଣ୍ଡରରେ ଯିବ। ଭଲ ୟୁଜ୍ କଲେ ୟୁଜ୍, ଖରାପ ୟୁଜ୍ କଲେ ଡିସ୍ୟୁଜ୍। ରେଜଲ୍ଟ ଆମର ଯାହା ଆସିଲା ସେଟା ଆମର କ'ଣ ହେଇଯିବ? ଇଫେକ୍ଟ। ଫାର୍ଷ୍ଟ ରହିଲା ରେଡିନେସ୍, ସେକେଣ୍ଡ ଆସିଲା ପ୍ରାକ୍ଟିସ୍, ଥାର୍ଡ଼ ଆସିଲା ଇଫେକ୍ଟ। ତାହେଲେ କ'ଣ କରିବ? ଅପସନ୍ ଏ କରିବା ଆମର right answer, option A. Okay ପିଲାମାନେ, which of the following is not teacher center learning? ଆଙ୍କ ଭିତରୁ କେଉଁଟା ଟିଚର ସେଣ୍ଟର ଲର୍ଣ୍ଣିଂ ନୁହେଁ? ଏକ୍ସପ୍ଲେନ୍ କରିବା, ଡିସ୍କସିଂ କରିବା, ଡେମନଷ୍ଟ୍ରେଟିଂ କରିବା, ତିନିଟା ଆଗର ଟିଚରଙ୍କର କାମ। ଲର୍ଣ୍ଣିଂ ବାଇ ଡୁଇଂ, କର୍ମ ମାଧ୍ୟମରେ ଶିକ୍ଷା ଦେବା କିଏ କରିବ? ପିଲାଟା କରିବ ନା। ତେଣୁ କ'ଣ କରିବ ପିଲାମାନେ? ଅପସନ୍ ଏ କରିବା ଆମର right answer, option A. Okay, what is the function of motivation in teaching learning process? Teaching learning ପ୍ରୋସେସ୍ରେ ଆମ ମୋଟିଭେସନ୍ର ଫଙ୍କସନ୍ଟା କ'ଣ, କାର୍ଯ୍ୟଟା କ'ଣ ବୋଲି ପଚାରୁଛି। Identify the objective of the learning. ଖାଲି ଆଇଡେଣ୍ଟିଫାଇ କରେ, ଆଇଡେଣ୍ଟିଫାଇ ସେମିତି କାମ ନାହିଁ ପିଲାମାନେ। ମୋଟିଭେସନ୍ ମାନେ ଜଣକୁ ଆମେ ରେନଫୋର୍ସମେଣ୍ଟ ଦେବା। ଆମର ବି.ଏଫ୍. ସ୍କିନର କହୁଥିଲେ ପିଲାମାନଙ୍କୁ ରେନଫୋର୍ସମେଣ୍ଟ ଦିଅ, ମାନେ ତାଙ୍କୁ ବାରମ୍ବାର ବାରମ୍ବାର କ'ଣ କର, କିଛିଟା ମୋଟିଭେଟ୍ କରାଅ, ଅଟୋମେଟିକାଲି ସେ କାର୍ଯ୍ୟ କରିବେ। କ'ଣ କରିବା? ରେନଫୋର୍ସମେଣ୍ଟ କରିବା। ତାହେଲେ ଅପସନ୍ ସି ହେବ ପିଲାମାନେ ଆମର right answer, option C. Okay, the inductive approach to formation concept according to the Bruner comprise four step. ଚାରିଟା ଷ୍ଟେଜ୍ ଦେଇଥିଲେ, କେଉଁଟା ପରେ କେଉଁଟା ଆସିବ ବୋଲି ପଚାରୁଛି। ଦେଖ ପିଲାମାନେ, କେଉଁଟା ପରେ କେଉଁଟା ଆସୁଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଗୋଟେ ଜିନିଷଟାକୁ ଆମେ ଏକ୍ଜାମ୍ପଲ୍ଟା ଦେବା ନା। ଏକ୍ଜାମ୍ପଲ୍ଟା ଦେଲା ପରେ ଆମେ କ'ଣ କରିବା? ଜିନିଷଟାକୁ ଆନାଲିସିସ୍ କରିବା। ଦେଖ, ପ୍ରଥମେ ଡବଲ୍ ଟୁ କେଉଁଠି ଅଛି? ଦେଖ, ଏଇ ଦୁଇଟା ଜିନିଷ କେବଳ ଡବଲ୍ ଟୁ ଅଛି। ଆଉ ଗୋଟେ ଆମର ପିଲାମାନେ ଅଛି କି? ତାହେଲେ ଏଇ ଦୁଇଟାକୁ ଦେଖ। ପ୍ରଥମେ ଏକ୍ଜାମ୍ପଲ୍ ଦେଲେ, ତାପରେ କ'ଣ କରିବା? ଆନାଲାଇଜ୍ କରିବା। କରିବା ନା କରିବାନି? ଆନାଲାଇଜ୍ ପରେ କ'ଣ କଲେ ଆମେ? ଜେନେରାଲାଇଜେସନ୍ କଲେ। କ'ଣ କଲେ? ଜେନେରାଲାଇଜେସନ୍ କଲେ। ତାପରେ କ'ଣ? ଟେଷ୍ଟିଂ କଲେ, ଜିନିଷଟା ଠିକ୍ ନା ଭୁଲ। ତାହେଲେ କେଉଁଟା କରିବେ ପିଲାମାନେ? ଅପସନ୍ ବି କରିବା ଆମର right answer, option B. Okay, conservative as a theory of learning focus on the dash. Conservative କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏଇଟା ଆମର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ରାଡ଼ିଆଲ କନଜରଭେଟିଭ୍ ଗୋଟେ, ସୋସିଆଲ କନଜରଭେଟିଭ୍ ଗୋଟେ। ଯଦି ରାଡ଼ିଆଲ କଥା ପଚାରେ କ'ଣ କରିବ? ଭନ୍ ଗ୍ଲାସରଫେଲ୍ଡ କରିବ, ଯାହା ଜ୍ଞାନ ସଂଗଠନ ବୋଲି କହୁଛେ, ମାନେ ପ୍ରିଭିୟସ୍ ନଲେଜ ସହିତ ନ୍ୟୁ ନଲେଜକୁ ଆଡ଼ିସନ୍ କରିବା। ସୋସିଆଲ କଲେ ଆମେ କ'ଣ କରିବା? ଭାଇଗୋଟିସ୍କି କରିବା। ଆଉ ରାଡ଼ିଆଲ କନଜରଭେଟିଭ୍ ଉପରେ ଆମର ଜିନ୍ ପିଆଜେ ବି କହିଥିଲେ କ'ଣ? ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ଆଉ ପଚାରିଛି conservative as a theory learning focus on the dash. Learning କାହା ଉପରେ ଫୋକସ୍ କରେ? ଏଠି ତ କେବେ ଆମେ ଇମିଟେସନ୍ କରିବାନି କି ମେମୋରାଇଜ୍ ବି କରିବାନି କି ଇମାଜିନେସନ୍ ବି କରୁନେ। ଏଠି ଆମେ କ'ଣ କରୁଛେ? The role of the teacher in creating new knowledge out of own experience. ନିଜ ଏକ୍ସପିରିଏନ୍ସକୁ ଓନ୍ ନଲେଜରୁ ଆମେ କାର୍ଯ୍ୟଟା କରିବା। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର right answer, option D. Social conservative according to Vygotsky. ଭାଇଗୋଟିସ୍ଙ୍କ ମତରେ କହିଛି ପିଲାମାନେ, କାଳିର ଟିକେ ମହତ୍ତ୍ୱ ବୁଝିବ ରେ ପିଲାମାନେ ମୋର, କାଳିର ଟିକେ ମହତ୍ତ୍ୱ ବୁଝିବ। OTET CTET ଟିକେ ପିଲା ଅଧିକ କାଳି ଥିବ, ଦେଖିବ 90% କୋଶ୍ଚିନ୍ ଠିକ୍ ଅଛି। ଦେଖ, ଏଇଟା ହିଁ ଆମର ଠିକ୍ ଦେଇଛି କୋଅପରେସନ୍ ଆଉ ଏକ୍ସପିରିଏନ୍ସକୁ ନେଇକି। ଆମେ କ୍ଲାସରୁମ୍ କଥା କହିବାନି, ପ୍ରିଭିୟସ୍ ନଲେଜ ବି ନୁହଁ, ସପ୍ଲିମେଣ୍ଟାରୀ ବୁକ୍ ବି ନୁହଁ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ପିଲାମାନେ, 2016 ମସିହାର 50 କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେ। ଯଦି ନିହାତି ଭାବେ ଗୋଟେ ଗୋଟେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଛି, ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ପିଲାମାନେ ପଇସା ପଡ଼ୁନି କି ସେୟାର କରିବା ପାଇଁ ପଇସା ବି ପଡ଼ୁନି। ତାହେଲେ ନିହାତି ଭାବେ ଆଟଲିଷ୍ଟ ସେୟାର ଗୋଟେ ଗୋଟେ କର, ସମସ୍ତଙ୍କ ନିକଟରେ ନିହାତି ଭାବେ ପହଞ୍ଚି ପାରିବ। ଓକେ ପିଲାମାନେ, ଦେନ୍ ଆମେ 2018 ମସିହାର କୋଶ୍ଚିନ୍ ଦେଖିବା। What type of question are asked in the last step of the teaching period କଥା କହିଛି। କ'ଣ କହିଛି ପିଲାମାନେ? ପିରିୟଡ଼ କଥା। ଯଦି ପିଲାମାନେ ଗୋଟେ ଆମେ ପିରିୟଡ଼ ମାନେ କହୁଛି, ଏଇଟା ଗୋଟେ ଇୟର୍କୁ ବୁଝେଇବ। ଯଦି ପିଲାମାନେ ଇୟର୍କୁ ବୁଝେଇଲା, ଆମେ କ'ଣ କରିବା? ସମେଟିଭ୍ କରିବା। କ'ଣ କରିବା ପିଲାମାନେ? ସମେଟିଭ୍ କରିବା। ଓକେ, ଯଦି ଆମେ ଗୋଟେ OTET CTET କଥା କହିବ, ପ୍ଲେସମେଣ୍ଟ କରିବା। ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ ଡାଇଗ୍ନୋଷ୍ଟିକ୍। ଗୋଟେ କ୍ଲାସ୍ର ଏଣ୍ଡରେ, କ୍ଲାସ୍ର ମଝିରେ କହିଲେ ଫର୍ମେଟିଭ୍ କରିବା। ଓକେ ପିଲାମାନେ, ଅପସନ୍ ସି ହେବ ଆମର right answer. Which one is not a observation? କେଉଁଟା ଗୋଟେ ଅବଜରଭେସନ୍ର ଟୁଲ୍ ନୁହେଁ ବୋଲି ପଚାରୁଛି ପିଲାମାନେ। ଆନାକୋଟାଲ ରେକର୍ଡ଼, ପିଲାଟା କ'ଣ ଭୁଲ କଲା, ଠିକ୍ କଲା, ପ୍ରତିଦିନ ଏତେ ଡେଭଲପମେଣ୍ଟ ହେଲା ନହେଲା, ଆମେ ଗୋଟେ ଖାତାରେ ରେକର୍ଡ଼ କରି ଲେଖୁଛେ, ଆମେ କ'ଣ ବୋଲି କହିବା?
Anecdotal record, rating scale, check list, ତିନିଟା ଯାକ ଅବଜରଭେସନ୍ ଗୋଟେ ଗୋଟେ ଟୁଲ୍ ଅବଜରଭେସନ୍ କରିବା ପାଇଁ। କିନ୍ତୁ ଆଚିଭମେଣ୍ଟ ଟେଷ୍ଟଟା ପିଲାମାନେ ତାର ଗୋଟେ ଟୁଲ୍ ନୁହେଁ। କେଉଁଟା? ଆଚିଭମେଣ୍ଟ ଟେଷ୍ଟ। ତାହେଲେ ଅପସନ୍ ବି ଆମର ଅଲଗା। Okay. In which the child is not active? କେଉଁଠାରେ ଚାଇଲ୍ଡ ଆକ୍ଟିଭ୍ ନଥାଏ? ପିଲାମାନେ, ଆମେ ଯେତେବେଳେ ଏକ୍ସଟେନ୍ସିଭ୍ ରିଡ଼ିଂ କରିବା, ଇଣ୍ଟେନ୍ସିଭ୍ ମାନେ କ'ଣ? ଉପର ଉପରେ ପଢ଼ିବା। ଏକ୍ସଟେନ୍ସିଭ୍ରେ ଆମେ କ'ଣ କରିବା? ଭିତରିଆ ପଢ଼ିବା, ଯେଉଁଟା ଆମେ ପ୍ଲେଜର୍ ପାଇଁ ପଢ଼ୁଛେ। ତାହେଲେ ଠିକ୍ ଅଛି, ପିଲାଟା ଆକ୍ଟିଭ୍ ରହିବ। ପିଲାଟାକୁ କାମ ଦେଲେ, ପ୍ରାକ୍ଟିସିଂ କାମ ଦେଲେ ପିଲାଟା ତ ନିହାତି ଭାବେ ଆକ୍ଟିଭ୍ ରହିବ। ପିଲାଟାକୁ ଆମେ ଘରକୁ ଟାସ୍କ ଦେବା, ପିଲାଟା ତ ଆକ୍ଟିଭ୍ ରହିବ। ଟିଚର୍ ଯେଉଁଠି କ୍ଲାସ୍ ରୁମ୍ ଡେମନଷ୍ଟ୍ରେସନ୍ କରିବେ, କେବଳ ଯଦି ଆମେ ଟିଚର୍ ସେଣ୍ଟରରେ ପଢ଼େଇବା, ସାର୍ ସବୁ କ୍ଲାସ୍ର କାମ ଗୁଡ଼ାକ ବୁଝିବେ, ଆଉ ପିଲା କ'ଣ ଆକ୍ଟିଭ୍ ରହିଲା ନା? ଏଠି ତ ସାର୍ ଆକ୍ଟିଭ୍ ହେଇଗଲେ। ବୁଝିହେଲାଟି? Option A. What type of motivation is a status of the individual? ଆମେ ଇଣ୍ଡିଭିଜୁଆଲ କଥା କହିଲା, ଯଦି ଆମେ ଇଣ୍ଡିଭିଜୁଆଲ କଥା କହିଲା, ଆମେ କ'ଣ କରିବା? ମୋଟିଭେସନଟା କେମିତି ହେବ ପିଲାମାନେ? ଇଣ୍ଟେନ୍ସିଭ୍ ହେବ ନା? ଇଣ୍ଡିଭିଜୁଆଲ କହିଲା ନା ଇଣ୍ଟେନ୍ସିଭ୍, ବାହାର ଦୁନିଆ କଥା କହିଲେ ଏକ୍ସଟେନ୍ସିଭ୍କୁ ବୁଝେଇବ। ତାହେଲେ କ'ଣ କରିବ? ଅପସନ୍ ଏ କରିବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ପଚାରିଲା, blue print is used in preparing the question paper because? ଆମେ ବ୍ଲୁ ପ୍ରିଣ୍ଟଟା କାହିଁକି କରୁଛେ ବୋଲି ପଚାରୁଛି। କୋଶ୍ଚିନ୍ଟାକୁ ଇଜି ଆଉ ସିମ୍ପଲ୍ କରିବା ପାଇଁ ପିଲାମାନେ କରୁଛେ, ସବଜେକ୍ଟିଭିଟି ଇଭାଲୁଏସନ୍କୁ ରିଡ୍ୟୁସ୍ କରିବା ପାଇଁ, କମେଇବା ପାଇଁ କରୁଛେ, ଆମ ଇଭାଲୁଏସନ୍ଟାକୁ ଏରର ଫ୍ରି କରିବା ପାଇଁ, ଭୁଲ ମାନେ ଠିକ୍ରେ ଇଭାଲୁଏସନ୍ କରିବା ପାଇଁ କରୁଛେ। ଆମେ କ'ଣ ପାଇଁ କରୁଛେ? କୋଶ୍ଚିନ୍ ଆଣ୍ଡ ତାର ପ୍ଲେସ୍, କେତେଟା କୋଶ୍ଚିନ୍ କରିବା, କେମିତିଆ କୋଶ୍ଚିନ୍ କରିବା, ସର୍ଟ କୋଶ୍ଚିନ୍ କେତେ, ଲଙ୍ଗ କୋଶ୍ଚିନ୍ କେତେ, ଏଇଗୁଡ଼ାକୁ ଜାଣିବା ପାଇଁ ଆମେ କ'ଣ କରୁଛେ ପିଲାମାନେ? ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛେ। ତାହେଲେ କ'ଣ କରିବ? ଅପସନ୍ ବି କରିବା ଆମର right answer. Which is not related to the child center education? କେଉଁଟା ଗୋଟେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ସହିତ ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଚାଇଲ୍ଡ ସେଣ୍ଟର ଏଜୁକେସନ୍ ଟିଚର ଗୋଟେ ଫାସିଲିଟର କହିପାରିବା, ଫ୍ରେଣ୍ଡ କହିପାରିବା, ଫିଲୋସଫର ବି କହିପାରିବା। ପିଲାଟା ତ ସେଣ୍ଟରରେ ରହିବ, ଲର୍ଣ୍ଣିଂଟା ତ ପିଲାକୁ ନେଇକି ପଢ଼ା ହେବ। କିନ୍ତୁ ଏଠି ପିଲାମାନେ ଟିଚର କ'ଣ କୋଶ୍ଚିନ୍ ଆନ୍ସର୍ ଆସିକି ପଚାରିବେ? ନାଇଁ ତ ଲୋ, ସେମିତି କିଛି ନାହିଁ ରେ ଭାଇ। କ'ଣ କରିବ ତାହେଲେ? ଅପସନ୍ ବି ଆମର ଅଲଗା। ଦେଖ, ଖାଲି ଅପସନ୍ ଦେଖ, କେଉଁଟା ଅଟୋମେଟିକାଲି ବାହାରିବ ରେ ଭାଇ। According to Guilford intelligence model, which is not included in the mental process? Mental process ରେ କେଉଁଟା ଇନକ୍ଲୁଡ ନୁହେଁ ବୋଲି ପଚାରୁଛି। ଦେଖ ପିଲାମାନେ, ମେଣ୍ଟାଲ ପ୍ରୋସେସରେ ଆମେ ଇଭାଲୁଏସନ୍ କରିବା, ସିନ୍ଥେଟିକ୍ କରିବା, କନଭର୍ଜେଣ୍ଟ କରିବା, ଏଇ ତିନିଟା ଯାକ ନାଇଁ, ସରି, ଡାଇଭରଜେଣ୍ଟ କରିପାରିବା। କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ବେଲେ କ'ଣ ପିଲାମାନେ? ଗୋଟେ ଜିନିଷକୁ ବୁଝାଉଥିବ, ଗୋଟେ ଜିନିଷରେ ଆମେ ଯେଉଁ କାମଟା, ଗୋଟେ କାମଟାକୁ ଗୋଟେ ୱେରେ ସଲ୍ୟୁସନଟା କରୁଥିବା। ତାହେଲେ ପିଲାମାନେ, ଏଇଟା ଆମର ଅପସନ୍ ଡି ହେବ ଆମର ଅଲଗା। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନ୍, ଯେତେବେଳେ ଗୋଟେ ପିଲାଟେ ପିଲାମାନେ ମୋଟିଭ୍ ଥିବ ନା, ସେ କ'ଣ କରିବ? ଜିନିଷଟାକୁ ଘୋଷିବ, ଏକ୍ଜାମ୍ ପାଇଁ ପଢ଼ିବ, ମେମୋରାଇଜ୍ କରିବ, ସେ କ'ଣ କରିବ? ଆଗ୍ରହ ହେଇକି ନିଜ ଆଡ଼ୁ କୋଶ୍ଚିନ୍ ପଚାରିବ। ଏଟାକୁ ଆମେ ଜାଣିବା ପିଲାଟା ମୋଟିଭେଟ୍ ଅଛି ବୋଲି ଜାଣିବା। ଅପସନ୍ ଏ ହେବ ତାର right answer. Multilingual education, MLE, କେବେ ଆସିଥିଲା ବୋଲି ପଚାରୁଛି। କେ ପିଲାମାନେ ଆସିଥିଲା ଆମ MLE? ଆମର ପିଲାମାନେ MLE 2007-8 କରିବ। ଯଦି ପିଲାମାନେ ତାଙ୍କୁ ପଚାରେ MLL, minimum level of the learning, କେତେ କରିବ ପିଲାମାନେ? 1995 କରିବ। କେତେ କରିବ ପିଲାମାନେ? 1995 କରିବ। ବୁଝିହେଲା? Who define social development means attaining the maturity in the social setting? କିଏ କହିଥିଲେ ସୋସିଆଲ ଡେଭଲପମେଣ୍ଟ ଅର୍ଥ ହେଉଛି attaining in the maturity social ସେଟିଂରେ ଆମେ କ'ଣ ହେଇଯିବା, ଆଟେନିଂ ହେବା ବୋଲି କହିଥିଲେ? କିଏ କହିଥିଲେ ପିଲାମାନେ? ଆମ ଜେମ୍ସ ଡେରଭର କହିଥିଲେ। କିଏ କହିଥିଲେ ପିଲାମାନେ? ଜେମ୍ସ ଡେରଭର ନା ହରଲକ୍? ନାଇଁ, ଠିକ୍ ଅଛି ପିଲାମାନେ, ଇବି ହରଲକ୍। ଇବି ହରଲକ୍ ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆମେ ଗ୍ୟାଙ୍ଗ ଏଜ୍ କାହାକୁ କହିବା ପିଲାମାନେ? ଆମେ ଗ୍ୟାଙ୍ଗ ଏଜ୍ ପଚାରିପାରେ, ନହେଲେ ପ୍ରି ଗ୍ୟାଙ୍ଗ ଏଜ୍ ବି ପଚାରିପାରେ। ଆମେ ପ୍ରି ଗ୍ୟାଙ୍ଗ ଏଜ୍ ପିଲାମାନେ କାହାକୁ କହୁଥିଲେ? ଆମେ ଥାର୍ଡ଼ ଷ୍ଟେଜ୍ଟାକୁ, କଂକ୍ରିଟ୍ ଷ୍ଟେଜ୍ଟାକୁ ଆମେ କ'ଣ ବୋଲି କହୁଥିଲେ? ପ୍ରି ଗ୍ୟାଙ୍ଗ ଏଜ୍ ବୋଲି କହୁଥିଲେ। କିନ୍ତୁ ପିଲାମାନେ ଗ୍ୟାଙ୍ଗ ଏଜ୍ ପଚାରେ, କ'ଣ କରିବ? 11ରୁ 12 ବର୍ଷ କରିବ। କେତେ ବର୍ଷ କରିବ? 11ରୁ 12 ବର୍ଷ। ଅପସନ୍ ସି ହେଉଛି ତାର right answer. Who is the founder of the functionalism? ଫଙ୍କସନାଲିଜିମ୍ର founder କିଏ ବୋଲି ପଚାରୁଛି। ଦେଇଦେଇଛି ଆମର ୱିଲିୟମ ଜେମ୍ସ। କିଏ ପିଲାମାନେ? ୱିଲିୟମ। ଏଇଟା ଟିକେ ଲେଖିଦିଅ ପିଲାମାନେ ଟିକେ ଟିକେ କ୍ୱେଶ୍ଚିନ୍ଟା। ୱିଲିୟମ ଜେମ୍ସ ହେଉଛନ୍ତି ଆମର ଫଙ୍କସନାଲିଜିମ୍ର ଫାଉଣ୍ଡର। ଓକେ, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? Growth refers to the structural and physiological changes and development is concerned with the growth as well as the those changes in the behavior from the environmental situation. Environmental situation ନେଇକି ଚେଞ୍ଜ ହୁଏ ବୋଲି କିଏ କହିଥିଲେ? କିଏ କହିଥିଲେ ପିଲାମାନେ? କ୍ରୋ ଆଣ୍ଡ କ୍ରୋ। କିଏ କହିଥିଲେ? Crow and Crow.
ପାଇଛେ ପିଲେ ଏତେ ଦିନ ପରେ ଗୋଟେ ଜିନିଷକୁ ଛାଡ଼ିବ? ଛାଡ଼ିବନି। ଅଲ୍ ଅଫ୍ the ଅଛି ମାନେ ମାରିବ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଆମର ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରୁ ଷ୍ଟାର୍ଟ ହୁଏ କହିଥିଲି, ମାତୃଗର୍ଭରୁ ଡେଥ୍ ପର୍ଯ୍ୟନ୍ତ। ମାତୃଗର୍ଭ ମାନେ କ'ଣ କରିବ? ପ୍ରିନାଟାଲ ଷ୍ଟେଜ୍ କରିବ, ଅପସନ୍ ଏ କରିବ। ପିଲାଟା ଭାବେ କ'ଣ ନା ପିଲାଟାର ଲଜିକାଲ ଥିଙ୍କିଙ୍ଗଟା କ'ଣ କହିଛି? ବିଗିନିଂ କଥା ପଚାରିଛି। ବିଗିନିଂ କହିଲେ କଂକ୍ରିଟ୍ କରିବ। କ'ଣ କରିବ? କଂକ୍ରିଟ୍। ଅଧିକ ଲଜିକାଲି କଥା କହିଲେ ଫର୍ମାଲ କରିବ, କିନ୍ତୁ ବିଗିନିଂ କହିଲେ କଂକ୍ରିଟ୍ କରିବ, ଅପସନ୍ ସି। ଓକେ। ଟ୍ରାନ୍ସମିସନ୍, ଆମ ଯେଉଁ ପିଲାମାନେ ବାପା ମାଆଙ୍କ ଠାରୁ ଜେନେଟିକ୍ କ୍ୟାରେକ୍ଟର ଗୁଡ଼ାକ ଆସୁଛି, ମାନେ ବଂଶଗତ ଗୁଣ ଗୁଡ଼ାକ ଆସୁଛି, କାହା ମାଧ୍ୟମରେ ଆସୁଛି ପିଲାମାନେ? ହେରିଡ଼ିଟି, ବଂଶାନୁଗୁଣ ବା ନେଚର ବି କରିପାରିବ। Nature, nurture, heredity, environment. Nature, nurture, heredity, environment. Nature ଯାହା ହେରିଡ଼ିଟି ସେୟା, ନର୍ଚର ଯାହା ଏନଭାୟରମେଣ୍ଟ ସେୟା। ତାହେଲେ କ'ଣ କରିବ? ଅପସନ୍ ସି କରିବ ଆମର right answer. Okay. Which of the following statement is not correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଗ୍ରୋଥକୁ ଆମେ କ୍ୱାଣ୍ଟିଟେଟିଭ୍ କହିପାରିବା, ଠିକ୍ ଅଛି। ଡେଭଲପମେଣ୍ଟଟା ଗୋଟେ ଅର୍ଡରଲି ସିକ୍ୱେନ୍ସ, ପ୍ରଥମେ pre operational, sensory, pre operational, concrete, formal, ଗୋଟେ ପରେ ଗୋଟେ ଷ୍ଟେଜ୍ରେ। ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍, ଠିକ୍ ଅଛି। ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ୍ୱାଣ୍ଟିଟେଟିଭ୍ କ୍ୱାଲିଟେଟିଭ୍ ବୋଲି କହିପାରିବା? କହିପାରିବାନି। କେବଳ ଡେଭଲପମେଣ୍ଟକୁ କହିପାରିବା, କିନ୍ତୁ ଗ୍ରୋଥକୁ ଆମେ କ୍ୱାଲିଟେଟିଭ୍ ବୋଲି କହିପାରିବାନି। ତାହେଲେ ଅପସନ୍ ଡିଟା ଆମର ଭୁଲ ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦୁଇଟା ଜିନିଷ ପିଲାମାନେ, ଯଦି ପଚାରେ ସେଫାଲ କୋଡାଲ ପଚାରେ କ'ଣ କରିବ? ହେଡ଼୍ରୁ ଟଇ। ଯଦି ପ୍ରୋକ୍ସିମୋ ଡିଷ୍ଟାଲ ପଚାରେ କ'ଣ କରିବ? ସେଣ୍ଟରରୁ ପେରିଫେରି, ସେଣ୍ଟରରୁ ପେରିଫେରି। ଓକେ। ହେଡ଼୍ରୁ ଟଇ ହେଲେ ସେଫାଲ କୋଡାଲ, ପ୍ରୋକ୍ସିମୋ ଡିଷ୍ଟାଲ ହେଲେ ସେଣ୍ଟରରୁ periphery. Okay. Which of the following cognitive concept does not depend on? କେଉଁଟା ଡିପେଣ୍ଡ ନ କରିଥାଏ ବୋଲି ପଚାରୁଛି ୟାଙ୍କ ଭିତରୁ। ପିଲାମାନେ ଦେଖ, ଡିପେଣ୍ଡ କଥା କହିଲେ ଆମର କ'ଣ କରିବ? କନସେପ୍ଟଟା ନିହାତି ଡିପେଣ୍ଡ କରିବ, ପରିବେଶ ନିହାତି ଡିପେଣ୍ଡ କରିବ, ପିଲାଟା କେତେ ଶିଖିଲା ସେଇଟା ବି ଡିପେଣ୍ଡ କରିବ, କିନ୍ତୁ ପିଲାଟାର ଏକ୍ସପିରିଏନ୍ସଟା ଜ୍ଞାନ ସଂଗଠନ ଉପରେ ଡିପେଣ୍ଡ କରି ନଥାଏ। ତାହେଲେ ଅପସନ୍ ଏଟା ହେଉଛି ଆମର ଅଲଗା, ଅପସନ୍ ଏ ହେଉଛି right answer. Which is not correct? ୟାଙ୍କ ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି। ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍, କରେକ୍ଟ ଅଛି। ଡେଭଲପମେଣ୍ଟ is ଇଣ୍ଡିଭିଜୁଆଲିଷ୍ଟିକ୍, ମାନେ ପ୍ରତି ଲୋକଙ୍କ ମଧ୍ୟରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ, ମାନେ କିଛିଟା ପାର୍ଥକ୍ୟ ନିହାତି ଭାବେ ରହିଥାଏ, ଠିକ୍ ଅଛି। ଡେଭଲପମେଣ୍ଟଟା ମ୍ୟାଚୁରେସନ୍ ଷ୍ଟପ୍ ହୁଏ ନାହିଁ, ଏ ବି ଠିକ୍ ଅଛି। କିନ୍ତୁ ସେ କହୁଛି development always takes place uniformly, ମାନେ ପ୍ରତି ଲୋକଙ୍କର ଡେଭଲପମେଣ୍ଟଟା ଗୋଟେ ୟୁନିଫର୍ମଲି ରେଟ୍ରେ, ଗୋଟେ ନିର୍ଦ୍ଦିଷ୍ଟ ରେଟ୍ରେ ଚାଲେ। ସେମିତି କ'ଣ ଚାଲିପାରିବ? ଚାଲିବନି। ତାହେଲେ ଅପସନ୍ ବିଟା ଆମର ପିଲାମାନେ right answer. Which of the following is not a continuous process? ୟାଙ୍କ ଭିତରୁ କେଉଁଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଆମେ ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ ତିନିଟାକୁ ଆମେ କ'ଣ ବୋଲି କହିପାରିବା? କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବୋଲି କହିପାରିବା। ଗ୍ରୋଥଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ପିଲାମାନେ ହେବ କି? ହେବନି। ମାନେ କ'ଣ ବଢ଼ି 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 ଯାଉଥିବ ଲୋକଟା, ଏମିତି ହାଇଟ୍ ବଢ଼ୁଥିବ, ୱେଟ୍ ବଢ଼ୁଥିବ, ହାଇଟ୍ ବଢ଼ିବ, ଛାତ ଗୋଟାକ 10 ଫୁଟ କରିବେନି ପିଲାମାନେ, 40 ଫୁଟ 50 ଫୁଟ ଏମିତି କରିବା ପାଇଁ ପଡ଼ିବ। ବୁଝିହେଲାଟି? କ'ଣ କରିବ? ଗ୍ରୋଥଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। Which one of the following is not related to the child center teaching? Child center teaching ସହିତ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ଦେଖ ପିଲାମାନେ, ଚାଇଲ୍ଡ ସେଣ୍ଟର ଟିଚିଂ କଥା କହିଲେ ସେଲ୍ଫ ଲର୍ଣ୍ଣିଂ ତ ରହିବ, ହଲିଷ୍ଟିକ୍ ଡେଭଲପମେଣ୍ଟ ଆମର ଗୁରୁତ୍ୱ ଦେବା, ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ରହିବ। କିନ୍ତୁ ପିଲାମାନେ, କ୍ଲାସରୁମ୍ ଟିଚିଂ କଥା କହିଲେ ଏଇଟା କ'ଣ ହେଇଗଲା? ଟିଚର ସେଣ୍ଟର ବା ଲେକ୍ଚର ସେଣ୍ଟର କଥା ହେଇଗଲା। ତାହେଲେ ଆମର ଅପସନ୍ ଡି ହେଉଛି ଅଲଗା। Which learning is not depend on the motor skill? ୟାଙ୍କ ଭିତରୁ କେଉଁଟା ମୋଟର ସ୍କିଲ୍ ଉପରେ ଡିପେଣ୍ଡ କରେ ନାହିଁ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ଡ୍ରଇଂ, ସାଇକେଲିଂ, ଟାଇପ୍ ରାଇଟିଂ ତିନିଟାକରେ ପିଲାମାନେ କ'ଣ ହେଲା? ହାତ କାମ କଲା ନା କଲା ନା କଲାନି? କରୁଛି। ତାହେଲେ ତିନିଟା କ'ଣ ହେଲା ପିଲାମାନେ ଆମର? ତିନିଟା ହେଲା କ'ଣ? Motor skill. କିନ୍ତୁ ସିଙ୍ଗିଂଟା ଆମର ମୋଟର ସ୍କିଲ୍ କାମ କରେ ନାହିଁ। ଏଠି ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିବ, ଗୋଟେ ଆମର ଥାଏ ଗ୍ରସ୍ ମୋଟର ଗୋଟେ, ଫାଇନ୍ ମୋଟର ଗୋଟେ। ଯେଉଁଟାକୁ ଅଧିକ ଆମର ପରିଶ୍ରମ ପଡ଼େ ସେଇଟା ପିଲାମାନେ ଗ୍ରସ୍ ମୋଟର। ଜମ୍ପିଂ, ରନିଂ, ଏଗୁଡ଼ାକ ହେଉଛି ଗ୍ରସ୍ ମୋଟର। ଫାଇନ୍ ମୋଟର କ'ଣ ପିଲାମାନେ? ଆମେ ରାଇଟିଂ କରିବା ଆଉ ସ୍ପିକିଂ କରିବା, ଡ୍ରଇଂ କରିବା, ପିକ୍ଚରିଂ କରିବା, ଏଗୁଡ଼ା ପିଲାମାନେ ଆମର fine motor. Okay, option B ହେଉଛି ତା'ର ରାଇଟ୍ ଆନ୍ସର୍। ଯଦି ଡେଭଲପମେଣ୍ଟକୁ କେଉଁ ଜିନିଷ ଗୁଡ଼ାକ ଇନଫ୍ଲୁଏନ୍ସ କରେ ବୋଲି ପଚାରେ, ଆମର କେବଳ ଓନ୍ଲି ଅଛି ମାନେ ତ ନେଗେଟିଭ୍ କରିବନି। ଆମେ କ'ଣ କରିବ? ହେରିଡ଼ିଟି, ଏନଭାୟରମେଣ୍ଟ କରିବ, ନେଚର, ନର୍ଚର କରିବ, ଯାହା ଥିବ ଅପସନ୍ ଆଉ। କିନ୍ତୁ ଓନ୍ଲି ୱାର୍ଡ଼ ମାନେ ପିଲାମାନେ ନେଗେଟିଭ୍, ଓନ୍ଲି ୱାର୍ଡ଼ ମାନେ ହିଁ negative. Which one is not an example of the extrinsic motivation? ୟାଙ୍କ ଭିତରୁ କେଉଁଟା ଏକ୍ସଟ୍ରିନ୍ସିକ୍ ନୁହେଁ, ମାନେ କ'ଣ ହେଇଥିବ? ଇଣ୍ଟ୍ରେନ୍ସିକ୍, ପ୍ରାଇଜ୍, ତିନିଟା ଯାକ କ'ଣ ପିଲାମାନେ? ଏକ୍ସଟ୍ରିନ୍ସିକ୍ ନା। ଇଣ୍ଟରେଷ୍ଟଟା କ'ଣ ଭିତରୁ ହେଉଛି ନା, ତାହେଲେ ଏଇଟା କ'ଣ ହେଲା ଆମର? ଇଣ୍ଟ୍ରେନ୍ସିକ୍। ଓକେ, ସେ କହିଛି ଏକ୍ସଟ୍ରିନ୍ସିକ୍ ନୁହେଁ ମାନେ ଇଣ୍ଟ୍ରେନ୍ସିକ୍, ଅପସନ୍ ଡି ହେବ ତାର Right answer. What type of evaluation should be done to know if a child is fit for the admission? ଗୋଟେ ପିଲାଟେ ଅଷ୍ଟମ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ଫିଟ୍ କି ଫିଟ୍ ନୁହଁ, ପର୍ଟିକୁଲାର ଜିନିଷକୁ କହିଥିଲି, ମାନେ କ'ଣ କରିବ? ପର୍ଟିକୁଲାର ଜିନିଷ କଥା ଆସିଲେ ପ୍ଲେସମେଣ୍ଟ କରିବ। କ୍ଲାସ୍ର ଏଣ୍ଡରେ, କ୍ଲାସ୍ର ମଝିରେ କହିଲେ ଫର୍ମେଟିଭ୍। ସରି ପିଲାମାନେ, ପର୍ଟିକୁଲାର କଥା କହିଲେ ଡାଇଗ୍ନୋଷ୍ଟିକ୍ କରିବ। ଯଦି ଆମେ କ'ଣ ପିଲାଟାକୁ ପ୍ଲେସମେଣ୍ଟ ଦେଉଛେ ନା, ତେଣୁ ପ୍ଲେସମେଣ୍ଟ କରିବ। ସମେଟିଭ୍ କହିଲେ କ'ଣ କରିବ? କ୍ଲାସ୍ର ଆମ ଗୋଟେ ଇୟର୍ ଏଣ୍ଡରେ କହିଲେ ସମେଟିଭ୍, ପର୍ଟିକୁଲାର ପ୍ରୋବ୍ଲେମ୍ କହିଲେ ଡାଇଗ୍ନୋଷ୍ଟିକ୍। ଆମେ ଯଦି କ'ଣ କରୁଛେ, ଗୋଟେ କ୍ଲାସ୍ର ଏଣ୍ଡରେ ବା ମଝିରେ କରୁଛେ, ଫର୍ମେଟିଭ୍। ପ୍ଲେସମେଣ୍ଟ କହିଲେ ଆମେ ଗୋଟେ କ୍ଲାସ୍କୁ ନେଇକି ପିଲାଟାକୁ ପୋଜିସନ୍ଟେ ଦେବା, ଏଇଟା ଆମର କ'ଣ ହେଲା? Placement. CT, BD, OTET, OSST ଏଗୁଡ଼ାକ। What language should the teacher use while teaching scheduled tribe students amidst their language problem? ପିଲାମାନେ, ଆମେ ଯେତେବେଳେ ସିଡ୍ୟୁଲ୍ ଟ୍ରାଇବ୍ ପିଲାଙ୍କୁ ପଢ଼ଉଛେ, ଆମେ କେଉଁ ପ୍ରକାର ଲାଙ୍ଗୁଏଜକୁ ୟୁଜ୍ କରିବା ବୋଲି ସେ ପଚାରୁଛି। କ'ଣ କରିବା? ଖାଲି ସ୍ପୋକେନ୍ ଲାଙ୍ଗୁଏଜ୍ ୟୁଜ୍ କରିବା? ନାହିଁ। ଷ୍ଟାଣ୍ଡାର୍ଡ଼ ତ ନୁହଁ, ଖାଲି ବହି ବି ନୁହଁ। କ'ଣ କରିବା? ବୋଥ୍ ବହି ଆଉ ସ୍ପୋକନ୍ ଲାଙ୍ଗୁଏଜ୍, ତାଙ୍କ କଥା, ତା ସହିତ ଆମେ ବୁକ୍ ଲାଙ୍ଗୁଏଜ୍ ଦୁଇଟା ଯାକ ପିଲାମାନେ ଫଲୋ କରିକି ପଢ଼େଇବା ଦରକାର। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର ରାଇଟ୍ ଆନ୍ସର୍। ପଚାରୁଛି ଗୋଟେ ବ୍ଲୁ ପ୍ରିଣ୍ଟଟା କ'ଣ କନସିଷ୍ଟ କରିଥାଏ ବୋଲି ପଚାରୁଛି। ଦେଖ ପିଲାମାନେ, ବ୍ଲୁ ପ୍ରିଣ୍ଟରେ ଆମେ କ'ଣ କ'ଣ ଟିଚିଂ ଏଡ୍ ନେଇକି ପଢ଼େଇବା ସେଗୁଡ଼ାକ ରହିବ କି? ମାନେ ଏଇଟା ନେଗେଟିଭ୍ ପାଇଲ। ସେ କହୁଛି ୱେଟେଜ୍ ଟୁ ଟିଚିଂ ଏଡ୍, ଏଠି ବି କହୁଛି ଟିଚିଂ ଏଡ୍। ଟିଚିଂ ଏଡ୍ ନେଇକି ଆମେ କ'ଣ କ'ଣ ପଢ଼ିବା ସେଇଟା କହିବା। ଏଠି ଦେଖ ବି ଅପସନ୍ ବିଟାରେ ବି କହିଛି ଟିଚିଂ ଏଡ୍। ତାହେଲେ ଅଟୋମେଟିକାଲି ଜାଣିଲ ଆମର କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ ଏଇଟା ଠିକ୍ ହେବ। କ'ଣ ରହିବ? ଅବଜେକ୍ଟିଭ୍ ରହିବ, କୋଶ୍ଚିନ୍ର ଫର୍ମ ରହିବ, କଣ୍ଟେଣ୍ଟ ବି ରହିବ, ଆମେ କେତେଟା ବିଷୟ ପଢ଼େଇବା ବି ରହିବ। ତାହେଲେ କ'ଣ କରିବ? ଅପସନ୍ ଏ କରିବ ଆମର right answer. Okay, next question କହୁଛି which is not a recognition type test? କେଉଁଟା ଗୋଟେ ଟାଇପ୍ ଟେଷ୍ଟ ନୁହେଁ ବୋଲି ପଚାରୁଛି। ଦେଖ ପିଲାମାନେ, multiple choice, matching, true false ତିନିଟା ଯାକରେ କ'ଣ ହେଇଥାଏ ଆମର? ନିହାତି ଭାବେ ମ୍ୟାଚିଂ କଲେ ଏକୁ ବି କ୍ରସ୍ କଲେ, ମଲ୍ଟିପୁଲ୍ କହିଲେ ଚାରିଟା ଜିନିଷରୁ ବାଛିଲେ, ଟ୍ରୁ ଫଲ୍ସ କହିଲେ ଟ୍ରୁ ଫଲ୍ସ ଲେଖିଲେ, ସେଣ୍ଟେନ୍ସ କମ୍ପ୍ଲିସନ୍ କହିଲେ ଆମେ ଗୋଟେ ୱାର୍ଡ଼ ଲେଖିପାରୁଛେ ବା ଗୋଟେ ଫୁଲ୍ ସେଣ୍ଟେନ୍ସ ବି ଲେଖିପାରୁଛେ। ହେଲେ ଏଇ ତିନିଟା ଗୋଟେ ପ୍ରକାର ଗୋଟେ ପ୍ରକାର ନୁହଁ, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର। ବୁଝିପାରିଲଟି? ଏଇଟା ହେଉଛି ଆମ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ବୋଲି କହିପାରିବା। ପେଡାଗୋଜି କହିଲେ ପିଲାମାନେ କ'ଣ ବୁଝିବା? ପେଡାଗୋଜି କହିଲେ ସାଇନ୍ସ ଅଫ୍ ଲର୍ଣ୍ଣିଂ ନୁହଁ, ଆଗରୁ କରିଥିଲେ ଆମେ ଆର 2016 ମସିହାରେ। ପେଡାଗୋଜି କହିଲେ ଆମେ କ'ଣ ବୁଝିବା? ସାଇନ୍ସ ଅଫ୍ ଟିଚିଂକୁ ବୁଝିବା। କାହାକୁ ବୁଝିବା? ସାଇନ୍ସ ଅଫ୍ ଟିଚିଂକୁ। ଅପସନ୍ ଏ ହେଉଛି ତାର right answer. Okay, which quality is not found in the good test? ଗୋଟେ ଗୁଡ୍ ଟେଷ୍ଟରେ କେଉଁ କ୍ୱାଲିଟିଟା ନଥାଏ ବୋଲି ପଚାରୁଛି। ପିଲାମାନେ, ଗୋଟେ ଗୁଡ୍ ଟେଷ୍ଟରେ ଭ୍ୟାଲିଡ଼ିଟି ରହିବ, ରିଲେବିଲିଟି ରହିବ, ୟୁଜେବିଲିଟି ବି ରହିବ, କିନ୍ତୁ ଫ୍ଲେକ୍ସିବିଲିଟି ଆମେ ଯଦି କରିଦେବା, ସହଜ କୋଶ୍ଚିନ୍ ଖାଲି କରିଦେବା, ତାକୁ ଆମେ ଗୁଡ୍ ଟେଷ୍ଟ ବୋଲି କହିପାରିବା ନାହିଁ। ତାହେଲେ କ'ଣ ଫ୍ଲେକ୍ସିବିଲିଟି ନଥାଏ? ଭ୍ୟାଲିଡ଼ିଟି, ରିଲେବିଲିଟି, ୟୁଜେବିଲିଟି ତିନିଟା ଯାକ ଥାଏ, କିନ୍ତୁ ଫ୍ଲେକ୍ସିବିଲିଟି ନଥାଏ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ଆମର ଅଲଗା। Which is not related with the objective of the motive? ଆମ ମୋଟିଭ୍ରେ କେଉଁଟା ରିଲେଟେଡ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଆମେ ମୋଟିଭ୍ କଲାବେଳେ ନିହାତି ଭାବେ କ'ଣ କରିବା? ଜଣକୁ ଆମେ ଏନର୍ଜାଇଜ୍ କରିବା, ତାକୁ ଏନର୍ଜି ଅଧିକ ଯୋଗାଇବା, କାମ କର, କାମ କର। ଷ୍ଟିମୁଲେସନ୍ ମାନେ କ'ଣ? ସେ ଏନର୍ଜି ଉପରେ ବୁଝେଇବ। ଆକ୍ଟିଭେଟ୍ ତ ରହିବ, ଆମେ ଷ୍ଟାବଲାଇଜ୍ କରିବା କି? ଷ୍ଟାବଲାଇଜ୍ ମାନେ କ'ଣ? ତାକୁ ସ୍ଥିରୀକୃତ କରିଦେବା। କେବଳ ସ୍ଥିରୀକୃତ କରିବନି। ତାହେଲେ କ'ଣ ପିଲାମାନେ? ଅପସନ୍ ବିଟା ଆମର ଅଲଗା। Okay, which of the following both qualitative and quantitative? କ୍ୱାଲିଟେଟିଭ୍କୁ ବୁଝାଉଥିବ, quantitative ବି ବୁଝାଉଥିବ। ପିଲାମାନେ, ଆମେ ଜାଣିଛେ ଷ୍ଟଡି ହଉ, ଏକ୍ସପେରିମେଣ୍ଟେସନ୍ ହଉ, ଅବଜରଭେସନ୍ ହଉ, ଏଗୁଡ଼ାକ କ୍ୱାଲିଟେଟିଭ୍ ହେଇପାରିବନି, ଦୁଇଟାକ ହେଇପାରିବନି। କିନ୍ତୁ ଇଭାଲୁଏସନ୍ କ'ଣ ଦେଲେ? ମାର୍କ ଦେଲେ, ଫିଡ଼ବ୍ୟାକ୍ ବି ଦେଲେ। ମାର୍କଟା ହେଲା କ'ଣ ପିଲାମାନେ? କ୍ୱାଣ୍ଟିଟେଟିଭ୍, ଫିଡ଼ବ୍ୟାକ୍ଟା ହେଲା କ୍ୱାଲିଟେଟିଭ୍। ବୁଝିଗଲାଟି? ତାହେଲେ ଆମର ଦୁଇଟା ଯାକ ନିହାତି କେଉଁଥିରେ ଥାଏ? ଇଭାଲୁଏସନ୍ରେ ଥାଏ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ବୁଝିପାରିଲ? In what type of question possibility guessing is the least? ସବୁଠାରୁ ପସିବିଲିଟି ଲିଷ୍ଟ ଥାଏ, ମାନେ ପସିବିଲିଟି ଆମେ ଜିନିଷ ଆନ୍ସର୍ ବାଛିବାର ସମ୍ଭାବ୍ୟତାଟା କମ୍ ଥାଏ। କମ୍ପ୍ଲିଟେସନ୍ ପିଲାମାନେ ହଉ, ୟେସ୍ ନୋ ଟାଇପ୍ ହଉ, ଫୋର୍ ଅପସନ୍ ଟାଇପ୍ ହଉ, ସେ ତିନିଟା ଯାକରେ ଆମେ କ'ଣ କରୁଛେ? ଗୋଟେ ଜିନିଷଟାକୁ ବାଛି ପାରିବା ସହଜରେ। ଆନ୍ସର୍ ଇଏ ସିଙ୍ଗିଲ୍ ସେଣ୍ଟେନ୍ସ, ଗୋଟେ ବାକ୍ୟର ଯେଉଁ ଉତ୍ତର ଦିଆ ଆମେ କହୁଛେ, ବାକ୍ୟଟା ଗୋଟେ ଲାଇନ୍ ହେଇପାରେ କି ଆମର ଦୁଇ ଲାଇନ୍ ହେଉଛି, ଆମେ କହିପାରିବା କି? କହିପାରିବାନି। ଏଇଟା ଆମ ପସିବିଲିଟି ସେତେ ବହୁତ କମ୍ ଥାଏ, କିନ୍ତୁ ଏଇ ତିନିଟା ପସିବିଲିଟି ଆମର ଅଧିକ ଥାଏ। ତାହେଲେ କେଉଁଟା କରିବ? ଅପସନ୍ ଡି କରିବ right answer. Which method of evaluation is effective for the assessment both curricular and co-curricular? Curricular ରହିବ, ତା ସହିତ କୋ କରିକୁଲାର ବି ରହିବ। କେଉଁଥିରେ ପିଲାମାନେ ରହିବ? କମ୍ପ୍ରେହେନ୍ସିଭରେ। କେଉଁଥିରେ ପିଲାମାନେ ରହିବ?
କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ରହିବ। ଆମ ଫର୍ମେଟିଭ୍ ହଉ, ଆପ୍ଟିଚ୍ୟୁଡ଼୍ ହଉ, ଡାଇଗ୍ନୋଷ୍ଟିକ୍ ହଉ, ଏଥିରେ କହିଲେ କରିକୁଲାର ରହିବ କିନ୍ତୁ କୋ କରିକୁଲାର ରହିବନି, ମାନେ ସହାୟକ ଜିନିଷ ଗୁଡ଼ାକ ରହିବନି, କିନ୍ତୁ କମ୍ପ୍ରେହେନ୍ସିଭ୍ରେ ବୋଥ୍ ରହିବ। ସେଥିପାଇଁ ବର୍ତ୍ତମାନ ଆମେ CCE ଉପରେ ଗୁରୁତ୍ୱ ଦେଉଛେ। ବୁଝିହେଉଛି ପିଲାମାନେ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଉପରେ। Which one is teacher centre teaching learning process? ୟାଙ୍କ ଭିତରୁ କେଉଁଟା ଟିଚର ସେଣ୍ଟର ବୋଲି ବୁଝଉଛି? ଦେଖ ପିଲାମାନେ, ଯଦି ଟିଚର ସେଣ୍ଟର କଥା କହିଲା, ଫାସିଲିଟର ଆମ କେଉଁଥିରେ ହେବ? ଲର୍ଣ୍ଣର ସେଣ୍ଟରରେ। ତାହେଲେ ଏଇଟା ତ ନୁହଁ। Teacher supervise the learning, supervise କରିବେ, ଠିକ୍ ଅଛି। Teacher explain with the help of teacher. ଦେଖ, ଏକ୍ସପ୍ଲେନ୍ କଥା କହିଲା, ଯଦି ଟିଚର ଏକ୍ସପ୍ଲେନ୍ କଲେ ସେଟା ଆମର କ'ଣ ହେଇଗଲା? ଟିଚିଂ ସେଣ୍ଟର ନା ବା ଟିଚର ସେଣ୍ଟର। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ବିଟା ଆମର ଅଲଗା। ଅପସନ୍ ଡି ବି ହେଉଛି ତାର right answer. Conventional level of the moral development ଆମର କ'ଣ କରିଥିଲେ? ଗୋଟେ ହେଉଛି ଆମର କୋହଲବର୍ଗ ହେଲେ ମୋରାଲ ଡେଭଲପମେଣ୍ଟକୁ ତିନିଟା ଷ୍ଟେଜ୍ରେ, ଗୋଟେ ପ୍ରି କନଭେନ୍ସନାଲ, ଗୋଟେ ହେଲା କନଭେନ୍ସନାଲ, ଆଉ ଗୋଟେ ପୋଷ୍ଟ କନଭେନ୍ସନାଲ। ସେ କ'ଣ କରିଥିଲେ? ତିନିଟା ଷ୍ଟେଜ୍। ତା ସହିତ ଆଉ କ'ଣ କରିଥିଲେ ପିଲାମାନେ? ଆମର କନଭେନ୍ସନାଲ ଲେଭେଲଟାରେ ଆମେ କ'ଣ କ'ଣ ଆସିଥାଏ? ଆମର 3କୁ 4ଟା ଷ୍ଟେଜ୍ ଆସିଥାଏ। ଆଉ କ'ଣ ଆମର 1 2 ଆସିଥାଏ ପ୍ରିରେ, 3 4 ଆସିଥାଏ କନଭେନ୍ସନାଲରେ, 5 6 ଆସିଥାଏ ପୋଷ୍ଟ କନଭେନ୍ସନାଲରେ। ବୁଝିଲା ଏଠି 3କୁ 4। ଅପସନ୍ ବି ହେଉଛି ଆମର ଅଲଗା। Intelligence is a general capacity, ଏଇ ଲାଇନଟା ପିଲାମାନେ କିଏ କହିଛି ବୋଲି ସେ ପଚାରୁଛନ୍ତି। କିଏ କହିଛନ୍ତି ପିଲାମାନେ? ଆମର ଷ୍ଟର୍ନ ନା ପିଆଜେ ତ କହିନାହାନ୍ତି ଏଇଟା। ପିଆଜେ କଥା ଆସିଲେ ଆମର ତ ଜି କଗ୍ନେଟିଭ୍ ଡେଭଲପମେଣ୍ଟ କଥା ପଚାରିବ। ଗୋଟେ କଗ୍ନେଟିଭ୍ ଡେଭଲପମେଣ୍ଟ କଥା କହିନି ନା, ତେଣୁ କ'ଣ କରିବ? ଷ୍ଟର୍ନ କରିବ। କ'ଣ କରିବ ପିଲାମାନେ? ଷ୍ଟର୍ନ କରିବ। ଇଣ୍ଟେଲେକ୍ଚୁଆଲ ଦେଇଥାନ୍ତା କିମ୍ବା କଗ୍ନେଟିଭ୍ ଦେଇଥାନ୍ତା, ଆମେ ପିଆଜେ କରିଥାନ୍ତେ। ବୁଝିହେଲା ଏଠି? ଆଉ ୱାନ୍ ଫ୍ୟାକ୍ଟର ଥିଓରି କହିଲେ ବିନେଟ୍, ଟୁ ଫ୍ୟାକ୍ଟର କହିଲେ ସ୍ପିୟରମ୍ୟାନ୍, ଥାର୍ଡ ଫ୍ୟାକ୍ଟର କହିଲେ ଥର୍ଷ୍ଟନ। ଓକେ, ଅପସନ୍ ଡି ହେବ ଆମର right answer. Who was the propounder of the group factor or anarchic theory of the intelligence? Group factor କଥା କହିଲା ମାନେ କ'ଣ? ଥ୍ରୀ ଫ୍ୟାକ୍ଟର କଥା। ତାହେଲେ କ'ଣ କରିବ ପିଲାମାନେ? ଥର୍ଷ୍ଟନ କରିବ। କ'ଣ କରିବ? ଥର୍ଷ୍ଟନ କରିବ। Two factor Spearman, one factor Alfred Binet. Okay ପିଲାମାନେ, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର। ଆଲଫ୍ରେଡ ବିନେଟ୍ କେଉଁଠାର, କେଉଁ କଣ୍ଟ୍ରିରେ ବୋଲି ପଚାରିଛି ପିଲାମାନେ। ଯଦି ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ଚାହୁଁଛ, ଆମେ ଯାହା ବେସିକ୍ କ୍ଲାସ୍ କରିଛେ, ମୁଁ ଟେଲିଗ୍ରାମ ଗ୍ରୁପରେ 10ଟା ଲିଙ୍କ୍ ଦେଇଥିଲି ସିଡି ପାଇଁ। ଆଟଲିଷ୍ଟ ସେ ତିନିଟା ଫାଷ୍ଟ ୱାନ୍ ସଟ୍ କ୍ଲାସ୍ ଦେଖ, ମାରାଥନ୍ କ୍ଲାସ୍ ତିନିଟା ଦେଖ, ବହୁତ ୟୁଜଫୁଲ୍ ରହିବ ପିଲାମାନେ। ଆଲଫ୍ରେଡ ବିନେଟ୍ ହେଉଛନ୍ତି ଆମର କେଉଁଠାରେ ପିଲାମାନେ? ସେ ହେଲେ ଆମର ଫ୍ରାନ୍ସର ଜଣେ ଏଜୁକେଟର ଆମେ କହିପାରିବା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ଓକେ ପିଲାମାନେ, name the first psychologist who define mental age. Mental ଏଜ୍ର concept ଆମର ପିଲାମାନେ କିଏ ଆଣିଥିଲେ? ଆଲଫ୍ରେଡ ବିନେଟ୍ ଆଣିଥିଲେ। କିଏ ଆଣିଥିଲେ ପିଲାମାନେ? ମେଣ୍ଟାଲ ଏଜ୍ର କନସେପ୍ଟ ଆଲଫ୍ରେଡ ବିନେଟ୍ ଆଣିଥିଲେ। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର। ଆମର ଯେଉଁ ପିଲାମାନେ IQ ବାହାରୁଛି, ଇଣ୍ଟେଲିଜେଣ୍ଟ କୋସେଣ୍ଟ ବାହାରୁଛି, ତା ଫର୍ମୁଲା କ'ଣ ପିଲାମାନେ? MA by CA into 100, mental age by chronological age into 100. ତାହେଲେ କ'ଣ କରିବ? ଅପସନ୍ ଡି କରିବ ଆମର right answer, option D. Okay, କିଏ ଲାଇନଟା କହିଥିଲେ? Adolescence is a period like of stress, strain and storm and strike. ଏଇଟା କିଏ କହିଥିଲେ ବୋଲି ପିଲାମାନେ ପଚାରୁଛି। କିଏ କହିଥିଲେ ପିଲାମାନେ ଆମର ଏ ଲାଇନଟାକୁ? ଆମର GH heel କହିଥିଲେ। କିଏ କହିଥିଲେ? GH heel. ତାହେଲେ କ'ଣ କରିବ? ଅପସନ୍ ବି କରିବ ଆମର right answer. Social changes during adolescence include. ଆଡୋଲସେନ୍ସରେ ପିଲାମାନେ କ'ଣ କରିବ ପିଲାମାନେ? ଆଡୋଲସେନ୍ସ ବେଳେ ପିଲାଟା ଇମାଜିନେସନ୍ କରିବ, ଅନୁମାନ କରିବ। କ'ଣ ସେ ଜାଣିଲାନି ନା, ଆଉ ଅନୁମାନ କଥା ଏଠି ନାହିଁ, ଏଟା ବର୍ତ୍ତମାନ ହନୁମାନ ଆସିବ ଭାରି। ତାହେଲେ କ'ଣ କରିବ? ଆଡଲ୍ଟ ଲାଇକ୍ ବିହେଭିୟର କରିବ। କ'ଣ କରିବ? ଗୋଟେ ବିହେଭିୟର ଆଡଲ୍ଟ ଭଳିଆ ଗୋଟେ ବିହେଭିୟରଟା ସେ ଦେଖେଇଥାଏ। ଅପସନ୍ ଏ ହେବ right answer. Who define learning to be a change of behaviour as a result of the experience? ଏକ୍ସପିରିଏନ୍ସକୁ ନେଇକି ଆମର ବିହେଭିୟରଟା ଚେଞ୍ଜ ହେଇଥିଲା ବୋଲି କିଏ କହିଥିଲେ ପିଲାମାନେ? କିଏ କହିଥିଲେ ପିଲାମାନେ ଆମର ଏକ୍ସପିରିଏନ୍ସକୁ ନେଇକି ଚେଞ୍ଜ ହୁଏ ବୋଲି? ସେ ତ ନୁହେଁ, ଆମର କଲଭିନ୍ କହିଥିଲେ। କିଏ କହିଥିଲେ ପିଲାମାନେ? କାଭଲିନ୍। ଯଦି ଖାଲି ଏକ୍ସପିରିଏନ୍ସ କଥା ଆସିଲେ କାଭଲିନ୍ କରିବ। ଯଦି ଏକ୍ସପିରିଏନ୍ସ ଟ୍ରେନିଂ କଥା ଆସିଲା ହାରି କ'ଣ କରିବ ପିଲାମାନେ? ଗେଟ୍ସ କରିବ। କ'ଣ କରିବ? ଗେଟ୍ସ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରୁଛି, the desire of the self fulfilment to realize one's own potentiality comes under dash. କାହା ଅଣ୍ଡରରେ ଏଇଟା ଆସିଥାଏ ବୋଲି ପଚାରୁଛି। ଯଦି ପୋଟେନ୍ସିଆଲିଟି କଥା ପଚାରିଲା, ପିଲାଟା ଆକ୍ଚୁଆଲାଇଜେସନ୍ କଲା ନା, ନିଜେ ଜାଣି ସାରିଲା ପରେ ତାର ଗୋଟେ ପୋଟେନ୍ସିଆଲିଟି ବଢ଼େ, ମାନେ ତାର ଗୋଟେ କାପାସିଟି ବଢ଼ିଥାଏ। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର right answer, option D. Okay, Teacher's nods and smiles comes under that. Teacher ଯେତେବେଳେ କ'ଣ କଲେ, ନଡ୍ସ କଲେ, କିଛି ଆମକୁ thank you କହିଲେ କିମ୍ବା ସ୍ମାଇଲ୍ ଦେଲେ, ଖୁସି ହେବାର ସଂକେତ ଦେଲେ, ଏଇଟା କ'ଣ କଲେ ପିଲାମାନେ? ଦେଖ, ନେଗେଟିଭ୍କୁ ବୁଝେଇବ କି? ନେଗେଟିଭ୍ ତ କେବେ ହେବନି। ଭର୍ବାଲ୍ ମାନେ କ'ଣ? ଗୋଟେ କାମକୁ ବୁଝାଉଥିବ। ଏଇଟା ଗୋଟେ କାମ କି? କାମ ନୁହଁ। ତାହେଲେ କ'ଣ କରିବ? Positive non verbal reinforcement, positive non verbal reinforcement, option A ହେବ ଆମର right answer. Okay. The process of establishing a new fact from a given fact is ଗୋଟେ ଜିନିଷଟା ଦେଇଛି, ଗୋଟେ ଦେଇଥିବା ଜିନିଷରୁ ଆମେ ଆଉ ଗୋଟେ ନ୍ୟୁ ଫ୍ୟାକ୍ଟ ବାହାର କରିବା। ତାମାନେ କ'ଣ କଲେ ପିଲାମାନେ? ଆନାଲାଇଜ୍ କରିକି ବାହାର କଲ। କ'ଣ କଲ? ଆନାଲାଇଜ୍ କରିକି ବାହାର କଲ। ଇଣ୍ଡକ୍ସନ୍ କ'ଣ, ଡିଡକ୍ସନ୍ କ'ଣ, ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍। ଇଣ୍ଡକ୍ଟିଭ୍ ମାନେ କ'ଣ ପିଲାମାନେ? ଏକ୍ଜାମ୍ପଲ୍ରୁ ଆମେ ବାହାର କରିବା ଫର୍ମୁଲା, ଭେରାଇଟି ଟାଇପ୍ ଅଫ୍ ଏକ୍ଜାମ୍ପଲ୍ରୁ ଗୋଟେ ଫର୍ମୁଲା ବାହାର କଲେ, ସେଇଟା ହେଲା ପିଲାମାନେ କ'ଣ? ଇଣ୍ଡକ୍ଟିଭ୍। କ'ଣ? ଇଣ୍ଡକ୍ଟିଭ୍। ଯଦି ପିଲାମାନେ ତୁମେ ଫର୍ମୁଲାରୁ ଆମର ଭେରାଇଟି ଟାଇପ୍ ଅଫ୍ ଏକ୍ଜାମ୍ପଲ୍କୁ ଗଲ, ସେଇଟା ଆମର କ'ଣ ହେଲା? ଡିଡକ୍ଟିଭ୍। ବୁଝିପାରିଲ? ଫର୍ମୁଲାରୁ ଏକ୍ଜାମ୍ପଲ୍କୁ ଗଲେ ଡିଡକ୍ଟିଭ୍, ଏକ୍ଜାମ୍ପଲ୍ରୁ ଫର୍ମୁଲାକୁ ଗଲେ ଇଣ୍ଡକ୍ଟିଭ୍। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆମର, if a test gives the same result whenever is repeated. ଗୋଟେ ଜିନିଷଟା ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି, ତାମାନେ କ'ଣ ରହିଲା? ଟେଷ୍ଟଟାରେ ଆମେ କ'ଣ ରହୁଛି? ରିଲେବିଲିଟି ଥାଏ ପିଲାମାନେ। କ'ଣ ଥାଏ? ରିଲେବିଲିଟି ଥାଏ। ଅଲରେଡ଼ି ପିଲାମାନେ ଆମେ ଏଠି 100+ କ୍ୱେଶ୍ଚିନ୍ ଡିସ୍କସନ୍ କଲେଣି। ତାହେଲେ ନିହାତି ପିଲାମାନେ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କର। ମୁଁ ପ୍ରତି 50 କ୍ୱେଶ୍ଚିନ୍ କହି ବାରମ୍ବାର କହିକି ଡିଷ୍ଟର୍ବାନ୍ସ କରିବାର ନାହିଁ। ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ନିହାତି ଭାବେ ପହଞ୍ଚି ପାରିବ। ନେକ୍ସଟ 2018 ମସିହାର କ୍ୱେଶ୍ଚିନ୍ ସରିଲା, 2019 ମସିହାର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। Which of the following is not a guidance principle of the NCF 2005? NCF 2005 ର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ବୋଲି ପଚାରୁଛି ପିଲାମାନେ ଆଙ୍କ ଭିତରୁ। ଦେଖ କ'ଣ କରିବା, ଆଉଟସାଇଡ୍ ୱାର୍ଲଡ ସହିତ ଜ୍ଞାନକୁ ସଂଗଠନ କରିବା, ଠିକ୍ ଅଛି। Ensuring that learning shifted from the rote method, ଘୋଷା ମେଥଡ଼ରୁ ଲର୍ଣ୍ଣିଂ ମେଥଡ଼କୁ ଆସିବା, ଇଏ ବି ଠିକ୍ ଅଛି। ମେକିଂ ଏକ୍ଜାମିନେସନ୍କୁ ଆମେ ଫ୍ଲେକ୍ସିବୁଲ୍ କରିବା, ଠିକ୍ ଅଛି। ପିଲାମାନଙ୍କୁ ଆମେ ଖାଲି ବାରମ୍ବାର ବାରମ୍ବାର ଏକ୍ଜାମିନେସନ୍ କରିବା ରେଗୁଲାରଲି, ସେଇଟା କ'ଣ ଠିକ୍ ପିଲାମାନେ? ଠିକ୍ ନୁହଁ। ଏଇଟା NCFର ଗାଇଡ଼ଲାଇନ୍ରେ ନାହିଁ। ତାହେଲେ ଆମର କେଉଁଟା ପିଲାମାନେ ଅଲଗା? ଅପସନ୍ ଡି ଆମର ଅଲଗା। ଅପସନ୍ ଡି ହେଉଛି right answer. The result of measurement are always expressed in the dash. ଆମ ମେଜରମେଣ୍ଟଟା କେଉଁଥିରେ ଦେଖାଦେବେ ବୋଲି ପଚାରୁଛି। ଆମେ ପିଲାମାନେ କ'ଣ କରୁଛେ? ଆମେ ଡାଇରେକ୍ଟ ନମ୍ବରରେ ଦେଉଛେ ନା। ଆମେ ଯେଉଁ ରେଜଲ୍ଟ ଆମେ ବାହାର କରୁଛେ, ଆମେ ପିକ୍ଚର ଦେଉଛେ କି ଫଟୋରେ ଦେଉଛେ ପିଲାମାନଙ୍କୁ ପିକ୍ଚର କରିକି, ଏଇଟା ତୋର ଗୋଟେ ଫଟୋ ମାନେ 5 ମାର୍କ, ଦୁଇଟା ଫଟୋ ମାନେ 10 ମାର୍କ, ଏମିତି କରୁଛେ। ଡିରେକ୍ସନ୍ ଦେଉଛେ, ସ୍ପେଲିଂ ବି ନୁହଁ, ଡାଇରେକ୍ଟ ନମ୍ବର 100 ମାର୍କରୁ 50 ମାର୍କ ରହିଲା କି 60 ମାର୍କ ରହିଲା, କେମିତି ଦେଉଛେ? ନମ୍ବରରେ। ଏଇଟା ପିଲାମାନେ ମନେ ରଖିବ। ଅପସନ୍ ଡି ହେଉଛି ଆମର right answer. For the assessment of the learning and behavioral performance at the hand of the peer, which of the following may prove quite beneficial? କିଏ ଅଧିକ ବେନିଫିସିଆଲ କରିଥାଏ? ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଏକରେ କେଉଁଟାରେ ଆମର ଅଧିକ ବେନିଫିସିଆଲ ହେଇଥାଏ? ପିଲାମାନେ ଦେଖ, ଟିଚର ମେଡ୍ ଟେଷ୍ଟରେ ସେତେ ବେନିଫିସିଆଲ କେବେ ହେଲେ ହେବନି। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିଛି। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ମାନେ ଆମେ ପଢ଼େଇ ସାରିଲା ପରେ ଯେଉଁ କାମଟା କରୁଛେ ତାକୁ ଆମେ କ'ଣ ବୋଲି କହିବା? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବୋଲି କହିବା। ସେଟା ଆମେ କ'ଣ କରୁଛେ? କୋଶ୍ଚିନାରିଜ୍ ମେଥଡ଼ କରୁଛେ। କ'ଣ କରୁଛେ? କୋଶ୍ଚିନାରିଜ୍ ମେଥଡ଼। ମନେ ରଖିବ, assessment for, assessment as, assessment of. For ମାନେ କ'ଣ? ଆମେ ପଢ଼େଇବା ପୂର୍ବରୁ ଯାହା ପ୍ରସ୍ତୁତି ଫର୍, ପଢ଼େଇଲା ସମୟରେ ଆଜ୍, ପଢ଼େଇ ସାରିଲା ପରେ ଅଫ୍। ଏଇଟା କ'ଣ କରିବ ତାହେଲେ? କୋଶ୍ଚିନାରୀ ମେଥଡ଼ କରିବ, ଅପସନ୍ ଏ। ପିଲାମାନେ ଗୋଟେ minute wait, only 1 minute. ହଁ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରୋସେସ୍ ଆଣ୍ଡ ଟାସ୍କ ପାଇଛି ପିଲାମାନେ ଏତେ ଦିନ ପରେ। ଯଦି କହିଛି, ଯଦି ଏଇଭଳିଆ ଗୋଟେ ଅପସନ୍ ପାଇବ ଛାଡ଼ିବନି, କ'ଣ କରିବ? ଅଲ୍ ଅଫ୍ this କରିବ ଆମର right answer. The main objective of the diagnostic test. Diagnostic ଟେଷ୍ଟର ସବୁଠାରୁ ମେନ୍ ଅବଜେକ୍ଟିଭ୍ ଆମର କ'ଣ ରହିବ? ପିଲାମାନଙ୍କୁ ଆମେ ରିୱାର୍ଡ଼ ଦେବା ପାଇଁ ଟେଷ୍ଟ କରୁଛେ, ଆମେ ପ୍ରୋଗ୍ରେସକୁ ଦେଖିବା ପାଇଁ, କେତେ ପ୍ରୋଗ୍ରେସ୍ କଲା ଦେଖିବା ପାଇଁ କରୁଛେ, 6 ମାସରେ ଥରେ ଆମେ କରୁଛେ ଏ ପରୀକ୍ଷାଟା। ଆମେ କ'ଣ ପାଇଁ କରୁଛେ ପିଲାମାନେ? ଆମେ ପିଲାଟାର ନେଚର୍ ଆଉ କଜେସ୍କୁ ଜାଣିବା ପାଇଁ। ଆମେ କାହାକୁ ରେମିଡ଼ିଆଲ୍ ଟିଚିଂ ଦେବା, କାହାକୁ ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ସେଇଟାକୁ ଜାଣିବା ପାଇଁ। ଯେଉଁ ପିଲାମାନଙ୍କର ନଲେଜଟା ଅଧିକ ଥିବ, ସ୍ପେସିଆଲି ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ କ'ଣ କରୁଛେ? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେଉଛେ। କ'ଣ ଦେଉଛେ? Enrichment programme. ଯେଉଁ ପିଲାମାନଙ୍କର ନଲେଜଟା କମ୍ ଥିବ, ତାକୁ ଆମେ କ'ଣ ଦେଉଛେ? ରେମେଡ଼ିଆଲ୍ ଟିଚିଂ ଦେଉଛେ। କ'ଣ ଦେଉଛେ? ରେମେଡ଼ିଆଲ୍ ଟିଚିଂ। ବୁଝିପାରିଲ? ତାହେଲେ କ'ଣ କରିବ? ଅପସନ୍ ଏଟା, ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା କରୁଛେ, ପିଲାଟା ଜ୍ଞାନୀ କି ଅଳ୍ପ ଜ୍ଞାନୀ। An example of the commonly employed qualitative assessment. ଯେତେବେଳେ କ'ଣ କରାଯାଉଛି, କେଉଁଟା ଗୋଟେ ଏକ୍ଜାମ୍ପଲ୍ କାହାର? କମନଲି ଏମ୍ପ୍ଲଏଡ୍ କ୍ୱାଲିଟେଟିଭ୍ ଆସେସମେଣ୍ଟ ଟୁଲ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ ବୋଲି ପଚାରୁଛି। ପିଲାମାନେ, କ'ଣ କରାଯିବ? ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି, ଆଚିଭମେଣ୍ଟ, ଏଗୁଡ଼ା ତାର ଏକ୍ଜାମ୍ପଲ୍ ନୁହେଁ। କ'ଣ ଅବଜରଭେସନ୍ଟା ଗୋଟେ କ୍ୱାଲିଟେଟିଭ୍ ଆସେସମେଣ୍ଟର ଗୋଟେ ଟୁଲ୍ ଅଟେ। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର right answer, option D. Okay. Which of the following is a characteristic of the good test? ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ କେଉଁଟା, ତାର ଗୁଣ କେଉଁଟା ବୋଲି ପଚାରୁଛି। ଗୋଟେ ଗୁଡ୍ ଟେଷ୍ଟରେ ପିଲାମାନେ ଖାଲି ପ୍ରିପାରେସନ୍ କରୁଛେ, ପ୍ଲାନିଂ ଥାଏ, ଟ୍ରାଏ ଆଉଟ୍ ଖାଲି ଥାଏ। ଗୋଟେ ଗୁଡ୍ ଟେଷ୍ଟରେ ଆମର ଭ୍ୟାଲିଡ଼ିଟି ଥାଏ, ବୈଧତା ନିହାତି ଭାବେ ରହିଥାଏ। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର right answer, option D. Days and night are caused by the dash. ଦେଖ, ଏମିତି ପିଲା ଦେଇଛି, ଏଠି ପଚାରିଛି, ଗୋଟେ ଡ୍ୟାସ୍ ପୂରଣ ଦେଲା ନା। ଯଦି ଡ୍ୟାସ୍ ପୂରଣ କଥା କହିଲା, ଏଠି ଆମର କ'ଣ ହେବ ପିଲାମାନେ? ଦେଖ, ଆମର ମଲ୍ଟିପୁଲ୍ ଚଏସ୍ ଦେଇଛି, ଚାରିଟା ଅପସନ୍ ଦେଇଛି, ଟ୍ରୁ ଫଲ୍ସ ଦେଇଛି, ମ୍ୟାଚିଂ କରିବାକୁ ଦେଇଛି, କ'ଣ ଦେଇଛି? କମ୍ପ୍ଲିଟେସନ୍ ଟାଇପ୍ ଦେଇଛି। ତାହେଲେ କ'ଣ କରିବ? ଅପସନ୍ ସି କରିବ ଆମର right answer. Okay. Which state is the largest producer of the copper? ଯଦି ଏଇଭଳିଆ ଗୋଟେ କୋଶ୍ଚିନ୍ ପଚାରିଲା, ଆମର କ'ଣ କଲା? ଏଠି ଜିନିଷଟାକୁ ବାରମ୍ବାର ବାରମ୍ବାର ମନେ ପକାଇଲା। ଯଦି ବାରମ୍ବାର ବାରମ୍ବାର ମନେ ପକାଇଲା, ଆମେ ଟ୍ରୁ ଫଲ୍ସ କରିବା, ଜାଣିବା ପାଇଁ କରୁଛେ। ଏଠି ଗୋଟେ ଡ୍ୟାସ୍ ପୂରଣ ଦେଇଛି, କମ୍ପ୍ଲିଟେସନ୍ କରୁଛେ? ନାଇଁ। କ'ଣ କରିବ? Simple recall type, simple recall type. Option B ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, 10 ନମ୍ବର କୋଶ୍ଚିନ୍ ତାପରେ ଦେଖିବା। A test is said to be valid if it dash. ତାହେଲେ ଗୋଟେ ଟେଷ୍ଟଟାକୁ ଆମେ ଭ୍ୟାଲିଡ୍ ବୋଲି କହିବା, ସେଟା କେତେବେଳେ ତାକୁ ଭ୍ୟାଲିଡ୍ ବୋଲି କହିବା? ଦେଖ ତାହେଲେ ସେ କହୁଛି ହାଉ ଇଟ୍ ହେଲ୍ପ, କେମିତି ତାକୁ ହେଲ୍ପ କଲା, କେମିତି ପ୍ଲାନ୍ ହେଇଛି, ଏଠି କ'ଣ ମେଜର୍ କରୁଛେ କି ନାହିଁ, what it ought to measure, ଏଠି କ'ଣ ଆମେ ମେଜର୍ କରୁଛେ, ଜିନିଷଟା ପ୍ରକୃତରେ ମେଜର୍ଟା କ'ଣ ରହିଛି, ସେଇଟା ଜାଣିବା ପାଇଁ ଆମେ କ'ଣ କରୁଛେ? ଜିନିଷଟା ଭ୍ୟାଲିଡ୍ କି ନାହିଁ ଆମେ ଜାଣିପାରିବା। ତାହେଲେ କ'ଣ କରିବ? ଅପସନ୍ ବି କରିବା ଆମର right answer. MHRD, Minister of the Human Resource and Development, Ministry of the Human Resource and Development, ଏଇଟା ପିଲାମାନେ କେବେ ଆସିଥିଲା ବୋଲି ପଚାରୁଛି, କେବେ କ୍ରିଏଟେଡ୍ ହେଇଥିଲା? କେବେ ପିଲାମାନେ ଆମର ହେଇଥିଲା? 1985 ମସିହାରେ ଆମର କ୍ରିଏଟେଡ୍ ହେଇଥିଲା। କେତେ? 1985। ମନେ ରଖିବ ଏଇଟା, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ପଚାରିଛି, which of the following is not a leadership skill? ୟାଙ୍କ ଭିତରୁ କେଉଁଟା ଗୋଟେ ଲିଡରସିପ୍ ସ୍କିଲ୍ ନୁହେଁ ବୋଲି ପଚାରୁଛି। ପିଲାମାନେ, ଯିଏ ଲିଡର ହେଇଥିବ ତାର କମ୍ୟୁନିକେସନ୍ ସ୍କିଲ୍ଟା କ'ଣ ହେଇଥିବ? ଭଲ ଥିବ। ସମସ୍ତଙ୍କ ହାତରେ ରିଲେସନସିପ୍ ବି ଭଲ ଥିବ, କାମ ଗୁଡ଼ାକ ବି ଅର୍ଗାନାଇଜେସନ୍ ଗୁଡ଼ାକ ଭଲ ବି କରୁଥିବ। କିନ୍ତୁ ପାୱାର ହ୍ୟାଙ୍କରିଂ ସ୍କିଲ୍ଟା ଥିବ କି? ତା ହାତରେ କିଛି ଶକ୍ତି ଥିବ କି? ଏ ମାରିଦେବି, ହାଣିଦେବି, ଡରେଇବି, ଏଭଳିଆ କିଛି କରିପାରିବ କି? କରିପାରିବ। ସେମିତି ହେଲେ କ'ଣ ଭଲ ଲିଡରସିପ୍ କେବେ ହେଲେ ନେଇପାରିବ ନାହିଁ। ତାହେଲେ କେଉଁଟା ନଥିବ? ଅପସନ୍ ଡିଟା ନଥିବ। ବୁଝିପାରିଲ? ଆଚ୍ଛା, ଦେନ୍ ପିଲାମାନେ ଦେଖିବା ଟିକେ, ଗୋଟେ ମିନିଟ୍। ହଁ, ଦେନ୍ ପିଲାମାନେ ପଚାରିଲା, which of the following is not a function of the educational management personnel? Educational management personnel କେଉଁଟା ଗୋଟେ ଫର୍ମ ନୁହେଁ ବୋଲି ପଚାରୁଛି। କୋଶ୍ଚିନ୍ ନମ୍ବର 113 କଥା ମୁଁ କହୁଛି, 2019 ମସିହା କୋଶ୍ଚିନ୍ ପିଲାମାନେ। କେଉଁଟା ଗୋଟେ ଫର୍ମ ନୁହେଁ ବୋଲି ପଚାରୁଛି। ଦେଖ ତାହେଲେ କେଉଁଟା ଗୋଟେ ଫର୍ମ ନୁହଁ ପିଲାମାନେ? ଆମେ କ'ଣ ରହିବ? ମୋବାଇଲାଇଜିଂ ଆଉ ଆଲୋକେଟିଂ ରିସୋର୍ସ, ରିସୋର୍ସ ଗୁଡ଼ା କଥା ଦେଖିବା, ଡିଜାଇନିଂ ଆଉ ଡେଭଲପିଂ ବି କରିବା, ଆଉ ଆମର ଫ୍ରେମିଂ ବି କରିବା। ଫ୍ରେମ୍ ତ ନିହାତି ଭାବେ ରଖିବା ଯେମିତି ହେଲେ। କିନ୍ତୁ ପିଲାମାନେ, କେବଳ ପ୍ୟାରେଣ୍ଟସ୍ ମାନେ ଆମେ କ'ଣ କରିବେ, ଡିସିଜନ୍ଟା ନେବେ, ତାହେଲେ ପିଲାମାନଙ୍କର କିଛି ଗୁରୁତ୍ୱ ରହିଲା କି? ରହିଲାନି। ଆମେ ସବୁ ଡିସିଜନ୍ ଆମେ ଯଦି କେବଳ କ'ଣ କରିବା, ପ୍ୟାରେଣ୍ଟସ୍କୁ ଛାଡ଼ିଦେବା, ତାହେଲେ ପିଲା କେବେ ହେଲେ ସ୍ମୁଥଲି ଡେଭଲପମେଣ୍ଟ କରିପାରିବ ନାହିଁ। ତାହେଲେ ଆମର କେଉଁଟା ଅଲଗା? ଅପସନ୍ ଡିଟା ଆମର ଅଲଗା। ବୁଝିପାରିଲ? Option D. One important function of the NCERT. ଆମେ NCERTର ସବୁଠାରୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କେଉଁଟା ବୋଲି ପଚାରୁଛି। To guide the students read regularly. ଖାଲି ପିଲାମାନଙ୍କୁ କହିବା ରେଗୁଲାରଲି ପଢ଼, ହେବ କି? ଖାଲି ରେଗୁଲାରଲି ପଢ଼ିବାକୁ କହିଲେ ହେବ? ଗାଇଡ଼ ଦ ଟିଚର, ଟିଚରଙ୍କୁ ଖାଲି ରେଗୁଲାରଲି ଗାଇଡ଼ କରିବା। ଆମେ କ'ଣ କରିବା? MHRDର ଡେଭଲପମେଣ୍ଟ କରିବା ପାଇଁ କରିବା, ହେବ କି? ହେବନି। ପିଲାମାନଙ୍କୁ ଆମେ ଏଜୁକେସନାଲ୍ ଟେକ୍ନିକ୍ ଦେବା, ପ୍ରାକ୍ଟିସ୍ କରିବା ପାଇଁ ସ୍କୁଲ ଗୁଡ଼ାକରେ ଯେଉଁ ଟେକ୍ନିକ୍ ଗୁଡ଼ାକ ରହିଛି, ସେ ଟେକ୍ନିକ୍ ଗୁଡ଼ାକର ଡେଭଲପମେଣ୍ଟ କରିବା। ତାହେଲେ କ'ଣ କରିବ? ଅପସନ୍ ଡି କରିବା ଆମର right answer, option D. Okay, ପଚାରିଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପଚାରିପାରେ କେତେ ମସିହାରେ ଆସିଥିଲା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆମର 1952 ମସିହାରେ। କେତେ ମସିହାରେ ପିଲାମାନେ? 1952 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆସିଥିଲା, option C. The author of the book, ଏଇଟା ପିଲାମାନେ ଲେଖିଦିଅ ଟିକେ, Frames of Mind। Frames of Mind ଏଇଟା କେବେ ଆସିଥିଲା ବୋଲି ପଚାରୁଛି। କେବେ ଆସିଥିଲା ପିଲାମାନେ? ଫ୍ରେମ୍ସ ଅଫ୍ ମାଇଣ୍ଡ ଆମର ଆସିଥିଲା ହାୱାର୍ଡ଼ ଗାର୍ଡେନରଙ୍କ ଦ୍ୱାରା। ଆମର ପଚାରିଛି କେତେ ମସିହାରେ ପଚାରେ, କ'ଣ କରିବ? 1983ରେ। କାହାଙ୍କ ଦ୍ୱାରା? ହାୱାର୍ଡ଼ ଗାର୍ଡେନର। ବୁଝିପାରିଲ? ହାୱାର୍ଡ଼ ଗାର୍ଡେନରଙ୍କ ଦ୍ୱାରା ଆସିଥିଲା। ଅପସନ୍ ସି ହେଉଛି ଆମର ପିଲାମାନେ ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ ପଚାରୁଛି, the important development task for the different phase of the life span by given dash। ଆମର ଯେଉଁ ପ୍ରତିଟି ଷ୍ଟେଜ୍ରେ ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ହେଉଛି, ଆମର ଚାରିଟା ଷ୍ଟେଜ୍ କଥା କିଏ କହିଥିଲେ? ପିଆଜେ। ସେ କହିଥିଲେ ସେନ୍ସରି ମୋଟର, ପ୍ରି ଅପରେସନାଲ୍, କଂକ୍ରିଟ୍, ଆଉ ଗୋଟେ ହେଉଛି ଆମର ଫର୍ମାଲ୍। ପ୍ରତି ଷ୍ଟେଜ୍ରେ ଭେରାଇଟି ଟାଇପ୍ ଅଫ୍ ଡେଭଲପମେଣ୍ଟ ଆମର ଘଟୁଛି। ତାହେଲେ କ'ଣ କରିବ? ଅପସନ୍ ସି କରିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? SMDC, SMDCର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି ପିଲାମାନେ। ବର୍ତ୍ତମାନ SMDCର ଆମର ଫୁଲ୍ ଫର୍ମ ହେଉଛି କ'ଣ? ମନିଟରିଂ କଥା ତ ଆସିବନି କେବେ ହେଲେ, ମ୍ୟାନେଜମେଣ୍ଟ କାଉନସିଲ୍ ତ ହେବନି, ଆମ School Management and Development Committee, School Management and Development Committee, option C ହେବ ଆମର right answer. Girls as a group tend to be happier than boys। ପିଲାମାନେ, ଝିଅ ଗୁଡ଼ାକ କ'ଣ ଥାନ୍ତି? As a group tend to be happier than boys, boys ମାନଙ୍କ ଠାରୁ ଅଧିକ ଗ୍ରୁପ୍ରେ ହାପିୟର ଥାନ୍ତି, ଖୁସି ଥାନ୍ତି। ଏଇଟା କେଉଁ ସମୟରେ ହେଇଥାଏ ବୋଲି ପଚାରୁଛି। ଏଇଟା ପିଲାମାନେ, ଏଇଟା କୋଶ୍ଚିନ୍ ମିଷ୍ଟେକ୍। ଏଇଟା କ'ଣ କରିବା କଥା? ଯଦି ଆମେ କହିବା ଆନ୍ସର୍ ଅନୁସାରେ ଦେଖିଲେ ଚାଇଲ୍ଡହୁଡ଼ କହୁଛି, କିନ୍ତୁ ଏଇଟା ପଚାରିବା କଥା ଏଇଟାକୁ ଆମେ କ'ଣ ବୋଲି କହିବା? ଏଇଟାକୁ ଆମେ ଜେଣ୍ଡର ବାଇସନେସ୍ ବୋଲି କହିପାରିବା ବା ଜେଣ୍ଡର ଷ୍ଟେରୋଟାଇପ୍ ବା ଜେଣ୍ଡର ବାଇସନେସ୍ ବୋଲି କହିପାରିବା। କିନ୍ତୁ ଆନ୍ସର୍ ଆମର ଏ ହେଉଛି। ଆଉ ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, gifted children are also called the dash। ଆମେ ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ କ'ଣ ବୋଲି କହିପାରିବା? ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍, ତାକୁ ଆମେ କ'ଣ ବୋଲି କହିବା? କ୍ରିଏଟିଭ୍ ନୁହଁ, ତାକୁ ଆମେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ବୋଲି କହିବା। କ'ଣ କହିବା? ଟ୍ୟାଲେଣ୍ଟେଡ୍। ଏ ପିଲାମାନଙ୍କୁ ଆମେ କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ଯେଉଁମାନେ ସ୍ଲୋ ଲର୍ଣ୍ଣର, ତାକୁ ଆମେ କ'ଣ ଦେବା? ତାକୁ ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ୍, ଏଇଟା ହେଲା ଆମେ ରେମିଡ଼ିଆଲ୍ ଟିଚିଂ ଦେବା। କ'ଣ ଦେବା ପିଲାମାନେ? ରେମିଡ଼ିଆଲ୍ ଟିଚିଂ ଦେବା। ତାହେଲେ ଆମର ଆନ୍ସର୍ କ'ଣ ରହିବ ପିଲାମାନେ? ଅପସନ୍ ସି ହେବ ଆମର right answer, talented children. Development means progressive series of a changes that occur as a result of the maturation and experience. ଯଦି ପିଲାମାନେ ମନେ ରଖିବ, ଯେଉଁ ଜାଗାରେ ମ୍ୟାଚୁରେସନ୍ ଏକ୍ସପିରିଏନ୍ସ ୱାର୍ଡ଼ଟା ଥିବ, ସେଇଟା ଆମର କ'ଣ କରିବ ପିଲାମାନେ? ନିହାତି ଭାବେ ଗୋଟେ ଜିନିଷ ମନେ ରଖିବ। କାହାକୁ? ଇବି ହର୍ଲଙ୍କୁ। କାହାକୁ? ଇବି ହର୍ଲଙ୍କୁ। ଏକ୍ସପିରିଏନ୍ସ ଟ୍ରେନିଂ କଥା କହିଲା, କ'ଣ କରିବ? ଗେଟ୍ସ କରିବ। ଖାଲି ଏକ୍ସପିରିଏନ୍ସ କହିଲା, କ'ଣ କରିବ? କ୍ୟାଭଲିନ୍ କରିବ। ରେନଫୋର୍ସମେଣ୍ଟ କଥା କହିଲା, BF ସ୍କିନର କରିବ। ବୁଝିପାରିଲ? ଏକ୍ସପିରିଏନ୍ସ ଟ୍ରେନିଂ କହିଲେ ଗେଟ୍ସଙ୍କ କଥା ମନେ ପକାଇବ, ଖାଲି ଏକ୍ସପିରିଏନ୍ସ କହିଲେ କ୍ୟାଭଲିନ୍ କରିବ, ରେନଫୋର୍ସମେଣ୍ଟ କଥା କହିଲେ BF ସ୍କିନର କରିବ, ମ୍ୟାଚୁରେସନକୁ ଏକ୍ସପିରିଏନ୍ସ କଥା କହିଲେ ଇବି ହର୍ଲକ୍ କରିବ। ଓକେ, ଯେଭଳିଆ ପ୍ରଶ୍ନକୁ ସେଇଭଳିଆ ଆନ୍ସର୍ ଗଦେଇ ଗଦେଇ ଦେବ। Which of the following statement is true about development? ଡେଭଲପମେଣ୍ଟକୁ ନେଇକି କେଉଁଟା ଟ୍ରୁ ବୋଲି ପଚାରୁଛି। ଆମର କହିଛି, ଯଦି ଖାଲି ଓନ୍ଲି କଥା ଆସିଲା, ନେଗେଟିଭ୍ କରିବ। ସେ କହୁଛି ନେଇଦର କଥା ଆସିଲା, ମାନେ ହେରିଡ଼ିଟି ଏନଭାରମେଣ୍ଟ କିଏ ବି ପ୍ରଭାବିତ କରୁନାହାନ୍ତି। ସେଇଟା କେମିତି ହେବ ରେ ଭାଇ? କେମିତି ହେବ? ବୋଥ୍ ହେରିଡ଼ିଟି ଏନଭାରମେଣ୍ଟ ଦୁଇଟାକୁ ପ୍ରଭାବିତ କରିବେ, ବୋଥ୍ କରିବ। ନହେଲେ ଆମେ ନେଚରକୁ ନର୍ଚର ବି କରିପାରିବ। କ'ଣ କରିବ? ଅପସନ୍ ସି କରିବ ଆମର right answer. Okay, the one word which best characteristic adolescence is change, the change of the physiological, sociological, psychological. ଆମେ ଏଇ ଯେଉଁ ଫିଜିଓଲୋଜିକାଲ, ସୋସିଓଲୋଜିକାଲ, ସାଇକୋଲୋଜିକାଲ ଚେଞ୍ଜ କଥା କିଏ କହିଥିଲେ? ମନେ ରଖିବ ପିଲାମାନେ, ଏଇଟା ଆମର ଜଣେ କହିଥିଲେ, ସେ ହେଉଛନ୍ତି ଆମର ବିଗ୍ ଆଉ ହଣ୍ଟ। କିଏ କହିଥିଲେ? ବିଗ୍ ଆଉ ହଣ୍ଟ। ଅପସନ୍ ସି ହେବ ଆମର right answer, option C. Hero worship is very prominent in which stage? Hero worship, ପିଲାଟା ନିଜେ ନିଜେ ଗୋଟେ ହିରୋ ଟାଇପ୍ର ମନୋବୃତ୍ତି ଆଣିଥାଏ କେଉଁ ଷ୍ଟେଜ୍ରେ? ଯେତେବେଳେ ସେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯାଏ, ମାନେ କାହା ଉପରେ ଆଉ ଡିପେଣ୍ଡେଣ୍ଟ ହୁଏନି, ମାନେ ଆଡୋଲସେନ୍ସ ପିରିୟଡ଼ରେ ଏମିତି ହେଇଥାଏ। କ'ଣ କରିବ? ଅପସନ୍ ସି ହେବ ଆମର right answer, option C. Which of the following is not a need of the adolescence? କେଉଁଟା ଗୋଟେ ଆଡୋଲସେନ୍ସର ପିରିୟଡ଼ ନୁହେଁ ବୋଲି ପିଲାମାନେ ପଚାରୁଛି। ଆଡୋଲସେନ୍ସର ଅପୋଜିଟ୍ ସେକ୍ସ ପ୍ରତି ଆସୋସିଏସନ୍ ରହିବ, ଝିଅମାନଙ୍କ ସହିତ ମିଶିବା ପାଇଁ ଚାହିଁବ, ସକ୍ସେସ୍ ନିହାତି ଭାବେ ଚାହିଁବ ବା ନୂଆ ଜିନିଷ ଚାହିଁବ, କିନ୍ତୁ ଭଲ ପେନ୍ରେ ଲେଖିବି, ଭଲ ଖାଇବି, ଭଲ ପିଇବି, ସେଇଟା ଆମର ଏମିତି ନଥିବ। ତାହେଲେ ପିଲାମାନେ, ଅପସନ୍ ଡିଟା ଆମର ଆଡୋଲସେନ୍ସ ପିରିୟଡ଼ରେ ନଥାଏ। Okay, Which of the following is an advantage of the rubrics? ରୁବ୍ରିକ୍ସର ଗୋଟେ ଆଡ଼ଭାଣ୍ଟେଜ୍ ବୋଲି ପଚାରୁଛି। କହିଛି ପିଲାମାନେ, OTET, CTET, OSSTରେ କାଳିର ମହତ୍ତ୍ୱ ଟିକେ ବୁଝିବରେ। କ'ଣ କରିବ? କାଳିର ମହତ୍ତ୍ୱ ଟିକେ ବୁଝିବ। ଅଧିକ କାଳି ଅଛି ମାରିଦେବ, ଅଧିକ କାଳି ଅଛି ମାରିଦେବ। Co-curricular activities are also known as the dash. Co-curricular activity ମାନେ କ'ଣ କରିବା? କରିକୁଲାର ମାନେ ଯାହା ପାଠ୍ୟ ସହିତ, କୋ କରିକୁଲାର ମାନେ ବାହ୍ୟ ଜଗତ ସହିତ ଜଡ଼ିତ କରିକି ପଢ଼େଇବା। ଆମେ ଡିବେଟ୍ କରିବାନି କି ଗେମ୍ କଥା ବି କହିବାନି। କ'ଣ କରିବା? ଅଦର କରିକୁଲାର ଆକ୍ଟିଭିଟି କରିବା, other curricular activity. Next question ଯିବା। ନେକ୍ସଟ କହୁଛି ଇଭାଲୁଏସନ୍ ମାନେ କ'ଣ ପିଲାମାନେ? ଇଭାଲୁଏସନ୍ ମାନେ କ'ଣ? ଆମେ ମେଜରମେଣ୍ଟ ସହିତ ସମାନକୁ ଆମେ ଇଭାଲୁଏସନ୍ ବୋଲି କହିବା ନାଇଁ। ମୋର୍ କମ୍ପ୍ରେହେନ୍ସିଭ୍ କି ଲେସ୍ କମ୍ପ୍ରେହେନ୍ସିଭ୍? ଆମର ପିଲାମାନେ ଇଭାଲୁଏସନ୍ଟା ନିହାତି ଭାବେ କ'ଣ ହେବ? ମୋର୍ କମ୍ପ୍ରେହେନ୍ସିଭ୍ ହେବ। କ'ଣ ହେବ? ମୋର୍ କମ୍ପ୍ରେହେନ୍ସିଭ୍। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ମନେ ରଖିବ, ଆସେସମେଣ୍ଟ କଥା ଯଦି ପଚାରେ, ଆମ ଇଭାଲୁଏସନ୍ ଗୋଟେ ପାର୍ଟ ହେବ ପିଲାମାନେ। କେଉଁଟା? ଆସେସମେଣ୍ଟଟା। ଆସେସମେଣ୍ଟଟା ଗୋଟେ ପାର୍ଟ ଆମର କାହାର? ଇଭାଲୁଏସନ୍। ବୁଝିପାରିଲେ ପିଲାମାନେ? ତାହେଲେ କ'ଣ କରିବା? ଆମର ଅପସନ୍ ବି କରିବା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଛି CCE। କୁହ ପିଲାମାନେ, ଅପସନ୍ ଅଧିକ କହିପାରିବ। CC ମାନେ କ'ଣ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। କ'ଣ କରିବ ତାହେଲେ ପିଲାମାନେ? ଅପସନ୍ କେଉଁଟା କରିବ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍। ତାମାନେ କେଉଁଟା? କମ୍ପିଟେଟିଭ୍ ତ ନୁହଁ, ଆଉ କମ୍ପ୍ରେହେନ୍ସିଭ୍ କଣ୍ଟିନ୍ୟୁଅସ୍ ନୁହଁ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ମାନେ ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍। ଦେଖ, ବୁଲେଇବା ପାଇଁ CC ଦେଇଛି, କମ୍ପ୍ରେହେନ୍ସିଭ୍ କଣ୍ଟିନ୍ୟୁଅସ୍ କହିଛି, କିନ୍ତୁ କ'ଣ କରିବ? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ କରିବ। ତାହେଲେ ଅପସନ୍ ସି ହେବ ପିଲାମାନେ right answer. Okay, one recent trend in evaluation in school education. ବର୍ତ୍ତମାନ ସ୍କୁଲ ଏଜୁକେସନ୍ରେ ଆମର ଗୋଟେ ଟ୍ରେଣ୍ଡ ଚାଲିଛି। କାହା ଉପରେ ଚାଲିଛି ପିଲାମାନେ? ଆମର ଯେଉଁ ଏକ୍ଜାମିନେସନ୍ ଗୁଡ଼ାକ ହେଉନି କି, କାହାକୁ ନେଇକି ହେଉଛି? ବର୍ତ୍ତମାନ ଗ୍ରେଡ଼ିଂ ସିଷ୍ଟମ୍ର ହେଉଛି। ଆମର ଆଉ ମାର୍କିଂ ଦିଆଯାଉନି। କେମିତି ଚାଲିଛି? ଗ୍ରେଡ଼୍ ହିସାବରେ ଚାଲିଛି। ଆହୁରି ମୋତେ କୋଶ୍ଚିନ୍ ପଚାରିପାରେ, ବର୍ତ୍ତମାନ ଆମର ଯେଉଁ 10th examination ହେଉଛି, ଏଇ 10th examination ଗୁଡ଼ାକରେ ପିଲାମାନେ କ'ଣ କରାଯାଉଛି? ଆମର କେଉଁ ପ୍ରକାର ଗ୍ରେଡ଼ିଂ ସିଷ୍ଟମ୍ ଚାଲିଛି? ଆମର ମନେ ରଖିବ, ଗୋଟେ ଆକ୍ଚୁଆଲ୍ ଗ୍ରେଡ଼ିଂ ସିଷ୍ଟମ୍। କେଉଁ ସିଷ୍ଟମ୍? ଆକ୍ଚୁଆଲ୍ ଗ୍ରେଡ଼ିଂ ସିଷ୍ଟମ୍। ମାନେ ଏଇ ସିଷ୍ଟମ୍ରୁ ଏତିକି ପର୍ଯ୍ୟନ୍ତ ପରସେଣ୍ଟେଜ୍ ରହିଲେ ଏଇ ଗ୍ରେଡ଼୍ଟା, ଏଇତିକିରୁ ଏତିକି ରହିଲେ ଏଇ ଗ୍ରେଡ଼୍ଟା ହେବ। ଆକ୍ଚୁଆଲ୍ କଥା କହିବ, ତାହେଲେ ଅପସନ୍ ବି ହେବ ଆମର right answer. Okay, which of the following is a step of the test construction? Test କନଷ୍ଟ୍ରକ୍ସନର ଗୋଟେ ଷ୍ଟେପ୍ ବୋଲି ପଚାରୁଛି, ଆଙ୍କ ଭିତରୁ କେଉଁଟା? ଦେଖ ତାହେଲେ ପିଲାମାନେ, ଆଙ୍କ ଭିତରୁ ଷ୍ଟେପ୍ କହିଲେ ଆମର ରିଲେବିଲିଟି, ଭ୍ୟାଲିଡିଟି, ନର୍ମ କଥା ହେବନି। ପ୍ଲାନିଂ ଆମେ ଗୋଟେ ଷ୍ଟେପ୍, ଗୋଟେ ପାହାଚ କହିଲେ ପ୍ଲାନିଂଟା ଆମର ଗୋଟେ ଷ୍ଟେପ୍। ତାହେଲେ ଅପସନ୍ ସି ହେବ ପିଲାମାନେ ଆମର right answer. The possibility of the biasness of teacher is most of the dash. କେଉଁଠି ଟିଚର ବାଇସନେସ୍ କରିପାରିବେ, ମାନେ କ'ଣ କରିପାରିବେ? ପାର୍ଥକ୍ୟତା ସୃଷ୍ଟି କରିପାରିବେ। ଦେଖ ପିଲାମାନେ, ତିନିଟା ଅପସନ୍ ଅଲଗା, ତିନିଟା ଅପସନ୍ ଏକା ଥିବ, ଗୋଟେ ଅଲଗା ଥିବ। Objective, short answer, fill in the blanks. ଆମେ ଗୋଟେ ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବା। ଯେଉଁଟା ଠିକ୍ ଥିଲେ ମାର୍କ ପାଇବା, ଠିକ୍ ନଥିଲେ ମାର୍କ ପାଇବାନି। କିନ୍ତୁ ଏସେ ଟାଇପ୍ ଆନ୍ସର୍ରେ କ'ଣ କରିବା? ଟିଚର ନିହାତି କିଛିଟା ବାଇସନେସ୍ କରିପାରନ୍ତି, ପାତର ଅନ୍ତର କରିପାରନ୍ତି। ଓକେ, ଅପସନ୍ ବି ଆମର ଅଲଗା। The evaluation which is conducted at the end of the course. ଗୋଟେ କୋର୍ସର ଏଣ୍ଡରେ ଆମେ କରୁଛେ, ମାନେ ଗୋଟେ କୋର୍ସ ଏଣ୍ଡ କଥା କହିଲା ନା, ମାନେ କ'ଣ କରିବ? ସମେଟିଭ୍। କୋର୍ସର ଏଣ୍ଡ, କ୍ଲାସ୍ର ଏଣ୍ଡ କହିଥିଲେ କ'ଣ କରିଥାନ୍ତ? ଫର୍ମେଟିଭ୍। ଆମର ଯେଉଁ NCF ପିଲାମାନେ ଆଉଛି, school curriculum, national curriculum framework ଯେଉଁ ଆମର ଆସୁଛି, ସେଇ ଯେ କିଏ ଏଇଟା କରୁଛି ପିଲାମାନେ? ମନେ ରଖି, ଆମର ଯଦି NCF କଥା ଆସିଲା, କ'ଣ କରିବ ପିଲାମାନେ? NCERT କରିବ। କ'ଣ କରିବ? NCERT କରିବ। ବୁଝିହେଲା? In which of the following grading method grades are provided basically of the relative position of the student in their class or group? କେଉଁ ପ୍ରକାର ଗ୍ରେଡ୍ ଆମେ ଦେଉଛେ? ଯେହେତୁ ରିଲେଟିଭ୍ କଥା କହିଲା, ତ କ'ଣ କରିବ? ଆମେ କ୍ଲାସ୍ର ପୋଜିସନ୍କୁ ନେଇକି ଆମେ ଗ୍ରେଡ୍ ଦେଉଛେ, ରିଲେଟିଭ୍। ଯଦି ଟୋଟାଲି ଉପରେ କ୍ଲିଅରଲି ଆମ ବୋର୍ଡ଼ ସାର୍ଟିଫିକେଟ୍ କଥା କୁହେ, କ'ଣ କରିବ? ଆବସୋଲ୍ୟୁଟ୍। କ୍ଲାସ୍ କଥା କହିଲେ, ରିଲେସନ୍ କଥା କହିଲା ନା, ରିଲେଟିଭ୍। ଯଦି ବୋର୍ଡ଼ କଥା କହିଲେ, absolute. Okay, a centrally sponsored scheme on school education. ବର୍ତ୍ତମାନ ଆମେ କ'ଣ ଦିଆଯାଉଛି ପିଲାମାନେ? ମିଡ୍ ଡେ ମିଲ୍ ସ୍କିମ୍। କ'ଣ ଦିଆଯାଉଛି? ମିଡ୍ ଡେ ମିଲ୍ ସ୍କିମ୍, ଯାହା ଆମର 2000 ସମଥିଙ୍ଗ ମସିହାରେ ଆସିଥିଲା। ଏଇଟା ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଇବ। ଆମର ମିଡ୍ ଡେ ମିଲ୍ ସ୍କିମ୍ 2005 ନା କ'ଣ ଏମିତି ଆମ ମିଡ୍ ଡେ ମିଲ୍ ସ୍କିମ୍ ଆସିଥିଲା। ବୁଝିହେଲାଟି? କହିଛି ଓନ୍ଲି ୱାର୍ଡ଼ ମାନେ କ'ଣ ପିଲାମାନେ? ନେଗେଟିଭ୍। ତ କ'ଣ କରିବ? ଆମ ଷ୍ଟେକ୍ ହୋଲ୍ଡର ଏଜୁକେସନ୍ରେ ଷ୍ଟୁଡେଣ୍ଟ ରହିବେ, ପ୍ୟାରେଣ୍ଟସ୍ ରହିବେ, ଟିଚର ବି ରହିବେ। ଅପସନ୍ ଡି ଆମର ଅଲଗା। An example of the physiological motive. Physiological ମୋଟିଭ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍? ଗୋଟେ ଲୋକ ବଞ୍ଚିବା ପାଇଁ ତା ପାଇଁ ନିହାତି କ'ଣ ଦରକାର? ଖାଦ୍ୟ ଆଉ ଜଳର ବା ପବନର ଆବଶ୍ୟକତା ରହିଛି। ତେଣୁ ଏଇ ତିନିଟା ଯାକ ନହେଲେ ଗୋଟେ ଲୋକ ବଞ୍ଚିପାରିବ, କିନ୍ତୁ ଖାଦ୍ୟଟା ନହେଲେ ବଞ୍ଚିପାରିବ କି? ବଞ୍ଚିପାରିବନି। ତେଣୁ କ'ଣ ନିହାତି ଭାବେ ମୌଳିକ ଆବଶ୍ୟକତା, physiological need, option A. The theory of hierarchical order of need ranging from the physiological need to self actualization, ଏଇ ଲାଇନ୍ଟା କିଏ କହିଥିଲେ ବୋଲି ପଚାରୁଛି। ଯଦି ଆକ୍ଚୁଆଲାଇଜେସନ୍ କଥାଟା ମନେ ରଖିବ, ସେଲ୍ଫ ଆକ୍ଚୁଆଲାଇଜେସନ୍ କଥା ଆସିଲେ ଆମର କିଏ କହିଥିଲେ ପିଲାମାନେ? ଆମର ମସ୍ଲୋ କହିଥିଲେ। କିଏ କହିଥିଲେ? ମସ୍ଲୋ କହିଥିଲେ। ଅପସନ୍ ସି କରିବା ଆମର right answer. On basic factor of the influencing learning, କେଉଁଟା ସବୁଠାରୁ ବେସିକ୍ ଫ୍ୟାକ୍ଟର, କେଉଁଟା ସବୁଠାରୁ ପ୍ରଭାବିତ କରିଥାଏ ବୋଲି ପଚାରୁଛି। ମନେ ରଖିବ ପିଲାମାନେ, ବାର୍ଥ ଅଫ୍ the child ହଉ କି ଆମର ସେକ୍ସ ହଉ, ଫ୍ରେଣ୍ଡସ୍ ହଉ, ଏଗୁଡ଼ାକ ପ୍ରଭାବିତ କରିବନି। ଆମେ କେତେ ରେଡ଼ି ଅଛେ ସେଇଟା ଆମର କ'ଣ କରିବ? ଲର୍ଣ୍ଣିଂକୁ ନିହାତି ପ୍ରଭାବିତ କରିବ। ଯେମିତି ଆମର ଟ୍ରାଏଲ୍ ଆଣ୍ଡ ଏରରରେ ତିନିଟା ଜିନିଷ କହିଥିଲେ ଆମର କିଏ? ଥର୍ଣ୍ଡାଇକ୍ କହିଥିଲେ, ରେଡ଼ିନେସ୍, ପ୍ରାକ୍ଟିସ୍ ଆଣ୍ଡ ଇଫେକ୍ଟ। ଏ ତିନିଟାକୁ ଆମର କିଏ କହିଥିଲେ? ଥର୍ଣ୍ଡାଇକ୍। ଏଇଟା ଆମର କ'ଣ କରିବ ପିଲାମାନେ? ରେଡ଼ିନେସ୍ କରିବ। କ'ଣ କରିବ? ରେଡ଼ିନେସ୍। ଓକେ। ଡିସକାଲକୁଲିଆ କ'ଣ କରିବ? ଯଦି ଗୋଟେ ପିଲାର ମାଥମେଟିକ୍ସର ପ୍ରୋବ୍ଲେମ୍ ଅଛି, କ'ଣ କରିବ? ଡିସକାଲକୁଲିଆ। ଲେଖିବାରେ ହେଲେ ଡିସଗ୍ରାଫିଆ, ପଢ଼ିବାରେ ହେଲେ ଆମେ କ'ଣ କରିବ? ଡିସଲେକ୍ସିଆ। ବୁଝିହେଲାଟି? ଯେମିତିଆ କ୍ୱେଶ୍ଚିନ୍କୁ ସେମିତି ଆନ୍ସର୍ କରିବ। ଟେଲିଭିଜନଟା ଯେଉଁଗୁଡ଼ାକ ଆମେ ଖାଲି ଶୁଣିପାରୁଥିବା ଅଡ଼ିଓ, ଦେଖିପାରୁଥିବା ଖାଲି ଭିଡ଼ିଓ। ଟିଭିଟା ଆମେ କ'ଣ କରୁଛେ? ଦେଖିପାରୁଛେ, ଶୁଣିପାରୁଛେ। ତେଣୁ କ'ଣ କରିବ? Audio visual aid. କ'ଣ କରିବ? Audio visual aid. Option C ହେବ ଆମର ରାଇଟ୍ ଆନ୍ସର୍। ଓକେ। ଯେତେବେଳେ ଗୋଟେ ପିଲାଟା ପ୍ରଥମେ କ'ଣ କରୁଛି, ଇନଫାଣ୍ଟ ବିଗିନ୍, ଗୋଟେ ଛୋଟ ଛୁଆଟା ପ୍ରଥମେ କ'ଣ କରିବ? ଆଗ କ'ଣ ହସୁଛି କି? ଫାଷ୍ଟ ଫିଡ଼ିଂ କରୁଛି, କ'ଣ କରୁଛି? ବାର୍ଥ କ୍ରାଏ। ପିଲାଟା ପ୍ରଥମେ କାନ୍ଦୁଛି, ତାହେଲେ କ'ଣ କରିବ ପିଲାମାନେ? ବାର୍ଥ କ୍ରାଏ। ଅପସନ୍ ବି ହେବ ଆମର right answer, option B. Multilingual education is for the dash. ଆମର ଯେଉଁ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଆସିଛି, କାହା ପାଇଁ ଆସିଛି? ଆମେ କ'ଣ ଜାଣିଛେ? ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ରେ ଆମେ ଯେଉଁଠି ଓନ୍ଲି ୱାର୍ଡ଼ ଥିବ, ତାମାନେ ଆମେ ତାକୁ କ'ଣ କରିବା? ଓନ୍ଲି ୱାର୍ଡ଼ ମାନେ ଆମର ନେଗେଟିଭ୍ କରିବା। ତ କ'ଣ କରିବ? ଓନ୍ଲି ୱାର୍ଡ଼ ଦେଖ ଅଛି ତିନିଟା ଯାକ, ନେଗେଟିଭ୍ କରିଦେବ। କ'ଣ କରିବ? ଟ୍ରାଇବାଲ୍ ପିଲାମାନଙ୍କ ପାଇଁ ଆମର ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଆସିଛି। Okay. Which of the following is not a stage of the cognitive development according to the Piaget? ପିଆଜେଙ୍କ ଅନୁସାରେ କେଉଁଟା ଗୋଟେ ଷ୍ଟେଜ୍ ନୁହେଁ ବୋଲି ପଚାରୁଛି ଆଙ୍କ ଭିତରୁ। ଦେଖ, ଏଠି କ'ଣ କରିବ ପିଲାଟା? ନିହାତି ଭାବେ ସେନ୍ସରି ମୋଟର ଆଡପଟେସନ୍ ତ କରିବ, ସିମ୍ବଲିକ୍ ଥଟ୍ ତ ରହିବ, ଇଣ୍ଟୁଇଟିଭ୍ ଥଟ୍ ବି ରହିବ, କିନ୍ତୁ ସାଇଲେଣ୍ଟ ଅବଜରଭେସନ୍ ଆମର କେଉଁଠି ଲେଖା ହେଇଛି? ଆମ ସେନ୍ସରି ମୋଟର ହଉ, ପ୍ରି ଅପରେସନାଲ୍ ହଉ, କଂକ୍ରିଟ୍ ହଉ ବା ଫର୍ମାଲ୍ ହଉ, ଏ ଚାରିଟା ଯାକରେ ସାଇଲେଣ୍ଟ ଅବଜରଭେସନ୍ ଜାଗା ହିଁ ନାହିଁ। ତାହେଲେ ପିଲାମାନେ, ଅପସନ୍ ଡିଟା ଆମର ଅଲଗା। Okay. Which of the following is not a characteristic of intelligence? କେଉଁଟା ଗୋଟେ ଇଣ୍ଟେଲିଜେନ୍ସର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି ପଚାରୁଛି। ଦେଖ, ଇଣ୍ଟେଲିଜେନ୍ସରେ ହେରିଡ଼ିଟି, ଏନଭାୟରମେଣ୍ଟ ପ୍ରଭାବିତ କରିବ, ଇଣ୍ଡିଭିଜୁଆଲ ଡିଫରେନ୍ସ ବି ରହିବ, ଆମର ଇନେଟ୍ ଆଉ ନ୍ୟାଚୁରାଲ ପାୱାର ବି ରହିବ। କିନ୍ତୁ ପିଲାମାନେ, ବଏଜ୍ ଗୁଡ଼ାକ ଗର୍ଲମାନଙ୍କ ଠାରୁ ଅଧିକ ଇଣ୍ଟେଲିଜେଣ୍ଟ, ଏଇଟା ଆମର କ'ଣ ଇଣ୍ଟେଲିଜେନ୍ସକୁ ବୁଝାଉଛି କି ମାନେ ଜ୍ଞାନକୁ ବୁଝାଉଛି? ଏଇଟା ଆମର ଜେଣ୍ଡର ବାଇସନେସ୍କୁ ବୁଝାଉଛି ବା ଜେଣ୍ଡର ଷ୍ଟେରୋଟାଇପ୍କୁ ବୁଝାଉଛି। ତାପରେ ପଚାରିଛି ଦ ୱାର୍ଡ଼ ପଭର୍ଟି, ପଭର୍ଟିଟା ଗୋଟେ ଲାଟିନ୍ ୱାର୍ଡ଼ କେଉଁଥିରୁ ଆସିଛି? କେଉଁଥିରୁ ପିଲାମାନେ ଆସିଛି? ପବର ଟଚ୍। କେଉଁଥିରୁ ଆସିଛି? ପବର ଟଚ୍ରୁ ଆସିଛି। ମନେ ରଖିବ, ପବର touch, option A. Which of the following condition influence the concepts adolescence self concept? କେଉଁଟା ଗୋଟେ ଆଡୋଲସେନ୍ସର ସେଲ୍ଫ କନସେପ୍ଟକୁ ବୁଝେଇଥାଏ ବୋଲି ପଚାରୁଛି। Food habit, vehicle, types of tuition class, ଏଗୁଡ଼ାକ ତାର ମାନେ କନସେପ୍ଟଟାକୁ ବୁଝେଇବନି। ପିଲାଟା ଆପିରାନ୍ସଟା ଦେଖିବାକୁ କେଉଁ ଭଳିଆ, ତାର ସେଲ୍ଫ କନସେପ୍ଟ, ନିଜର ଜ୍ଞାନଟା କେତେ, ଏଇଥିରୁ ହିଁ ଜଣାପଡ଼ିବ। କେଉଁଥିରୁ? ଆପିରାନ୍ସରୁ। ତାହେଲେ କ'ଣ କରିବ? ଅପସନ୍ ବି କରିବା ଆମର right answer, option B. Which of the following statement is not correct about the development? ଡେଭଲପମେଣ୍ଟକୁ ନେଇକି କେଉଁଟା କରେକ୍ଟ ନୁହେଁ ବୋଲି ପଚାରୁଛି, କେଉଁଟା ଭୁଲ ବୋଲି ପଚାରୁଛି। Development follows definite and predictable pattern. ନିହାତି ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ଚାଲେ। ସେନ୍ସରି ମୋଟର, ପ୍ରି ଅପରେସନାଲ ଗୋଟେ ପରେ ଗୋଟେ ଷ୍ଟେଜ୍ରେ ଚାଲେ। Each phase of the development has characteristic behaviour. ପ୍ରତିଟି ଷ୍ଟେଜ୍ର କିଛି ନିର୍ଦ୍ଦିଷ୍ଟ ବିହେଭିୟର ଅଛି, ଠିକ୍ ଅଛି। ପ୍ରତିଟି ଡେଭଲପମେଣ୍ଟ ଗୁଡ଼ାକ ଡିଫରେଣ୍ଟ ଅଟେ, ଅଲଗା ଅଲଗା ଅଟେ, ଏଇଟା ବି ଠିକ୍ ଅଛି। କିନ୍ତୁ nature of the development determine at the time of the birth. ଜନ୍ମ ସମୟରେ ଆମେ ଜାଣି ଦେଉଛେ ପିଲାଟାର କେଉଁ ପ୍ରକାର ଡେଭଲପମେଣ୍ଟ ହେବ? ଜାଣିପାରିବାନି। ଆମେ ସର୍ବଜ୍ଞ କି? ସେମିତି ଜାଣି ହେବନି କେବେ ବି। Okay. Performance test of the intelligence is mostly use for the dash. Performance ଟେଷ୍ଟଟା କାହା ପାଇଁ ୟୁଜଫୁଲ୍ ହେଇଥାଏ ପିଲାମାନେ? ମନେ ରଖିବ, ପରଫର୍ମାନ୍ସ ଟେଷ୍ଟଟା ଆମର କାହା ପାଇଁ ପିଲାମାନେ ହେଇଥାଏ? ଆମର ଇମୋସନାଲ୍ ଡିଜଅର୍ଡ଼ର ଚିଲଡ୍ରେନ୍। କାହା ମାନଙ୍କ ପାଇଁ ପିଲାମାନେ? ଇମୋସନାଲ୍ ଡିଜଅର୍ଡ଼ର ଚିଲଡ୍ରେନ୍ ମାନଙ୍କ ପାଇଁ ଆମର ପରଫର୍ମାନ୍ସ ଟେଷ୍ଟଟା ନିହାତି ଭାବେ ୟୁଜଫୁଲ୍ ହେଇଥାଏ। ଓକେ, ବର୍ତ୍ତମାନ ଆମେ 150 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା।
Which of the following is not a characteristic of the learner centric learning? କେଉଁଟା ଗୋଟେ ଲର୍ଣ୍ଣର ସେଣ୍ଟ୍ରିକ୍? ପିଲାମାନେ, ଏଇ କ୍ୱେଶ୍ଚିନ୍ ଆମେ ଏତିକି ରିଭିଜନ୍ କରିବା। ଏଇଟା କାଲି ଏଇଟା ପ୍ରଥମେ ଅପଲୋଡ଼ କରିବା ମର୍ଣ୍ଣିଂରେ, କିନ୍ତୁ ଉପର ବେଳା ଇଭିନିଂ ଟାଇମ୍ରେ ଆଉ 2 ଇୟର୍ ରହିଲା, 2021, 2022, ଏଇ ଦୁଇଟା ଯାକର ଇୟର୍ ଆମେ ଇଭିନିଂ ଟାଇମ୍ରେ ଅପଲୋଡ଼ ହେଇଯିବ। ମର୍ଣ୍ଣିଂ ଟାଇମ୍ରେ ଆମର 16, 18, 19, 150 କ୍ୱେଶ୍ଚିନ୍। ମର୍ଣ୍ଣିଂ ଟାଇମ୍ରେ 16, 18, 19 ଏ ତିନିଟା ଇୟର୍ କ୍ୱେଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇଯିବ। କିନ୍ତୁ 21, 22 ଏ ଦୁଇଟା ଯାକର 100 କ୍ୱେଶ୍ଚିନ୍ ଇଭିନିଂ ଟାଇମ୍ରେ ଅପଲୋଡ଼ ହେଇଯିବ। କାଲି ଅଲରେଡ଼ି ଆମର ଟୋଟାଲି ସିଡିପିର କ୍ଲାସ୍ ଏଣ୍ଡ ଶେଷ ହିଁ କାଲି ହେବ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଏବେ ଜଏନ୍ ହେବେ। ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରୁହେ, ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଭିଡ଼ିଓ ଯଥା ସମ୍ଭବ ଲାଇକ୍ କରିବେ, ସେୟାର କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you.